ନା ଡେସ୍ ମାୟା ଡେସ୍କୁ ଅଗୋଚର, ବୁଝିହେଲା? ହଁ, ତୁ ସେ ସବୁ କଥା ଗୁଡ଼ାକ ଯଦି ମୁଣ୍ଡରେ ପୂରେଇଲୁ, ତାହେଲେ କାମ ହେବା ବାଲା ନୁହଁ। ଦେଖେ, ତୋର ଆଜି ଫାଟିକି ଫୁଲ କାହିଁକି ହେଲା? ତୁ ଆଜି ଆଗରେ ଦେଖିକି ପଛରେ ଦେଖିକି ଆଗରେ ଚାଲୁଛୁ କାହିଁକି? ତୁ ଆଜି ଯଦି ବେଙ୍ଗା ହେଇଗଲୁ, ତାହେଲେ କାହିଁକି ବେଙ୍ଗା ହେଲୁ? ତା ପଛରେ ଗୋଟିଏ କାରଣ, ବୁଝିଲୁ? ଆରେ, ସେଭେନ୍ଥ ହାଉସରେ ଶନି ବସିଥିଲା, ଆଉ ଶନି ଜାଗାରେ ତୁ ଯଦି ଜିଓ ଖେଞ୍ଚିଦେବୁ, କ'ଣ ହବ? ତୁ ଦେଖୁଛୁ ଯେ ମେସିନରେ ଶନି ବସିଛି, ତୋର ଶନି ମହାଦଶା। ତୁ ମୁଁ ଦେଖୁଛି ସେଇଠି ଶନି, ଶନି ଉପରେ ମଙ୍ଗଳ, ଲଗ୍ନରୁ ମଙ୍ଗଳ ଶନିକୁ ଦେଖୁଛି। ଆଉ ତୁ ଜାଣୁଛୁ ଯେ ମେସିନରେ ଶନି, 7 ଶନି, 8 ଶନି, ତା ମାନେ ମେସିନରେ ଶନି ବସିଛି। ଇଏ ତୁ ବିଶ୍ୱାସ କରିବୁ, ଗତ 5 ବର୍ଷ ଭିତରେ ମକର ରାଶି ବାଲା ଯେତକ ମାନେ ଶନି ମେସିନ୍ ଚଲେଇଛନ୍ତି, 7 ମେସିନ୍, 8 ଶନି, 7 ଶନି ବାଲା ଯେତକ ଯାକ ଇଆଡ଼େ ସିଆଡ଼େ ହାତ ମାରି ଦେଇଛନ୍ତି, କାହାର STD ହେଇଗଲା, କାହାର ଏଡ୍ସ ହେଇଗଲା, କାହାର ଆଉ କ'ଣ କ'ଣ ସବୁ ରୋଗ ହେଇଗଲା, ତାର ହିସାବ ନାହିଁ। ମୋ ତୁ ଦେଖିବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବାଙ୍ଗାଲୋରର ଗୋଟେ କେସ୍ ଥିଲା, ସବୁଠୁ ଡେଞ୍ଜର କେସ୍, ବିଭତ୍ସ ପୋକ ହେଇଗଲା ତାର, ବୁଝିହେଉଛି? ହଁ, ଏଇଟା ଶନି ସାଢ଼େ ସାତି ସମୟରେ ହୁଏ। ଏବେ ମେଷ ରାଶି ବାଲା ଦେଖିବୁ, ମୀନ ରାଶି ବାଲା ଦେଖିବୁ, ବହୁତ ଗୁଡ଼ିଏ କେସ୍ ଆସିବେ ସେଇଭଳିଆ, ବୁଝିହେଲା? ମାନେ ଇଞ୍ଜିନରେ ଶନି ବସିଥିଲା, ଏମାନେ ଦେଇଛନ୍ତି ଚଲେଇ। ଆଉ ଆଚ୍ଛା, ଶନି ମାନେ ଜୀବାଣୁ ବି ଅଟେ, ମନେ ରଖିଥିବୁ। ହଁ, ଅଷ୍ଟମ ଶନି, ତୁ ଦେଖୁନୁ, ଅଷ୍ଟମ ଶନି, ନବମ ଶନି, ବ୍ଲିଡ଼ିଂ ମାନେ ଗୋଟେ ଝିଅର ବ୍ଲିଡ଼ିଂ ମାନେ କହିବାର ନାହିଁ। ଆଉ ତା ଯେତେ ମେଡ଼ିସିନ ଖାଇ ଖାଇ ତାର ଲ୍ୟୁକୋରିଆ, ଡିସମେନୋରିଆ, ସେ ଛାଡ଼ିବା ବାଲା ନୁହଁ, ବୁଝିହେଉଛି? ତେଣୁ ସେଇଟା କନସେପ୍ଟ ମାନେ ଏଇଟା ବୁଝେଇବାର ତାତ୍ପର୍ଯ୍ୟ ହେଲା ଯେ ଜୀବନରେ ରାଇଟ୍ ମ୍ୟାଚ୍ ମେକିଂ ମ୍ୟାରେଜ୍ କାହିଁକି କୁହାଯାଇଛି? ରାଇଟ୍ ମ୍ୟାଚ୍ ମେକିଂ ମ୍ୟାରେଜ୍ ପଛରେ ଯେଉଁ ରହସ୍ୟଟା ଏଇଟା ହେଲା ଯେ ଭଲ ଭାବରେ ଜାତକ ଦେଖ, ତାପରେ ବାହାକର କାହିଁକି କୁହାଯାଉଛି? ଏମିତି ଦେଖ, ଯେତକ ଯାକ ଦରିଦ୍ର, ଭିଖାରୀ, ଗରିବ, ଯେତକ ଯାକ ଜୀବନରେ ଡାଉନଫଲ୍, ତା ପଛରେ ମୁଖ୍ୟ କାରଣ ଥିବ କେଉଁଠି ନା କେଉଁଠି ମାନେ ଗୋଡ଼ ଟେକା ପଇସା, ମାନେ ଡେସ୍ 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 ଡେସ୍, ଇଆଡ଼େ ଗଲେ ମୁହଁ ମାରିଲେ, ସିଆଡ଼େ ଗଲେ ମୁହଁ ମାରିଲେ, ଇଆଡ଼େ ଗଲେ ମୁହଁ ମାରିଲେ, ଭଲ ଲାଗିଲାନି କାଲକାଟା ପଳେଇଲେ, ବୁଝିହେଉଛି? ଯେତକ ଜାତକ ବଡ଼ ବଡ଼ ନେତା, ବଡ଼ ବଡ଼ ରାଜନେତା, ବଡ଼ ବଡ଼ କୋଟିପତି ମୁଁ ଦେଖିଛି। ଏବେ ବି ନେପାଳ ଯାଇଥିଲି, ଦେଖି ସେଇ ଯେଉଁ ପାର୍ଟି ତୋ ସହିତ କଥା ଲାଗୁଥିଲା, ସିଏ ମାନେ ନେପାଳ ଭଳିଆ ଟାଉନରେ ତାର କୋଟି କୋଟି ଟଙ୍କାର ସମ୍ପତ୍ତି, କିନ୍ତୁ ଆଜି ସିଲଭର ଗିନା କିଣିବାକୁ ପଇସା ନାହିଁ। କାହିଁକି ନାହିଁ ନା, ଯେଉଁମାନେ ସେଇ ମେସିନ୍କୁ ଗଲେ ଆଉ ମେସିନ୍ ଚଲେଇଲେ, ସେଇ ମେସିନ୍ର ଯାହା ଦୁର୍ଯୋଗ ଥିବ ତୋ ଉପରେ ପଡ଼ିବ ନା ନାହିଁ? ବିବାହ 9 ପ୍ରକାର ବିବାହ ନା, ତା ଭିତରୁ ଗାନ୍ଧର୍ବ ବିବାହ, ପିଶାଚ ବିବାହ, ବୈଦିକ ବିବାହ ସବୁ ରହିଛି। ତ ଇଏ ବି ଗୋଟେ ପ୍ରକାର ଟେମ୍ପରାରୀ ମ୍ୟାରେଜରେ ଯାଏ, ବୁଝିହେଲା? ଯଦି ତୁ ଗଲତ ଜାଗାରେ ମେସିନ୍ ଚଲେଇଲୁ ଆଉ ତାର କାହିଁକି ନା ରାଇଟ୍ ମ୍ୟାରେଜ୍ ମାନେ ରାଇଟ୍ ମ୍ୟାଚ୍ ମେକିଂ ମ୍ୟାରେଜ୍ ମାନେ କ'ଣ, ସେଟା ଶାସ୍ତ୍ରରେ ଅଛି, ନାରୀସ୍ୟ ଚରିତ୍ର ପୁରୁଷସ୍ୟ ଭାଗ୍ୟ, ଏମିତି କ'ଣ ଗୋଟେ ମନେ ପଡ଼ୁନି, ନାରିୟାଣମ ଯାହା ବି ହଉ, XYZ। ତ ଯଦି ଗୋଟେ ନାରୀ ସୁଭାଗା ଅଟେ, ଲକ୍ଷ୍ମୀବନ୍ତୀ ଅଟେ, ଆଉ ତୁ ବାହା ହେଇକି ତା ଘରକୁ ନେଇକି, ତୋ ଘରକୁ ନେଇକି ଆସିଛୁ ବା ତା ସହିତ ତୋର ରାଇଟ୍ ମ୍ୟାଚ୍ ମେକିଂ ହେଇଗଲା, ତୁ କେଡ଼େ ଭିଖାରୀ ଦରିଦ୍ର ଥା, ତୋ ଜୀବନରେ ଉନ୍ନତି ହେବ ହିଁ ହେବ, ବୁଝିହେଉଛି? ମୁଁ ବହୁତ ଗୁଡ଼ିଏ ଦେଖିଛି ସେଇଭଳିଆ, ମାନେ ତୋର ସେଇ ଯେଉଁ ଆର ଭଉଣୀ ଭଳିଆ, ସେ ଯେଉଁ ଘରେ ରହିବ ସେ ଘର ଭାଙ୍ଗିଯିବ, ରହିବନି, ବୁଝିହେଲା? ସେ 4ଟା 5ଟା ବାହା ହେଲା, 5ଟା ଜାଗାରେ ଯେଉଁ ଘର ଗୁଡ଼ାରେ ରହି ରହି ଆସିଛି, ସେ ଘର ୟା ତ ଭାଙ୍ଗି ଯାଇଛି, ନହେଲେ ବିକ୍ରି ହେଇଯାଇଛି, ନହେଲେ ଫାଟି ଯାଇଛି। କେତେ ସିଭିୟର ନେଗେଟିଭ୍ ଏନର୍ଜି ସେମାନେ କ୍ୟାରି କରୁଛନ୍ତି ଦେଖେ, ବୁଝିଲା? ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ କାହିଁକି ଏତେ ଜାତକ ଦେଖେଇକି ବାହା ହେବା କହୁଛୁ, ଆମେ କାହିଁକି କହୁଛୁ ଏତେ ରାଇଟ୍ ମ୍ୟାଚ୍ ମେକିଂ ମ୍ୟାରେଜ୍ କରିବା କଥା କହୁଛୁ, ରାଇଟ୍ ମ୍ୟାଚ୍ ମେକିଂ। ଆଚ୍ଛା, ଯେଉଁମାନେ ବିଧବା, ହାଡ୍ରି ଛାଡ୍ରି ମାଡ୍ରି ପାଡ୍ରି, ବିଧବା ଗିଧବା ଆଉ ଓଥରି ଓଥରା, ବାଡ଼ୁଅ ବାଡ଼ୁଇ, ଇଆଡ଼େ ସିଆଡ଼େ ଯାଇକି ଇଞ୍ଜିନ୍ ଚଲେଇ ଦିଅନ୍ତି, ଦେଖିବୁ ସେଇ। ଆରେ ତାର ବିଧବା ଦୋଷ ଅଛି ଶଳା, ତୁ ବାହା ହେଇକି ଦେଖୁନୁ, ମରି ନ ଯିବୁ ବୋଲି କହିବୁ। କିଏ ବିଧବାକୁ ବିଧବା କାଟିବ ନା ବିଧବାକୁ ବିଧବା କାଟିବ ନା ସମସ୍ତେ କାଟିଦେବେ।
ତାକୁ ଅଲଗା ବାହାଘର।
ହଁ, ତୁ ତାକୁ ବାହାଘର କରିବୁ, ତାପରେ ତୁ ସେକେଣ୍ଡ ମ୍ୟାରେଜ କରିବୁ, ତୁ ତା ସେକେଣ୍ଡ ଘଇତା ହବୁ। କେଡେ ବୁଦ୍ଧିମାନ ତୋର। ଶୁଣୁ ବଗ, ଆରେ ଶୁଣୁ, ତୁ ସେ ଗଛ କୁକୁର ବାହା କରିଦେ, ସାହାଡ଼ା ବାହା କରିଦେ, ନାରାୟଣ ବାହା କରିଦେ, ନାରାୟଣ ବଳି କରିଦେ, ଆଉ ଯାହା କରୁଛୁ କରିଦେ। ମୂଳରୁ ମେସିନ୍ ଫଲ୍ଟ ଅଛି ମାନେ ତୋ ପାଇଁ ତୁ କାହିଁକି ସେ ଫଲ୍ଟ ବାଲା ମେସିନ୍ ନେବୁ କି? ତତେ ଜୀବନରେ କ'ଣ ରାସ୍ତାଘାଟରେ ତଳେ ବସିକି ଭିକାରୀ ଭିକ ମାଗିବାର ଅଛି କି? ସିଲଭର ଗିନା ଧରିକି ପୁରୀ ମନ୍ଦିରରେ ଭିକ ମାଗିବୁ? ଯାରେ ଯାହା ପାଇଁ ଯିଏ ନା, ଆଉ ସମସ୍ତଙ୍କ ପାଇଁ ସମସ୍ତେ ହେଇଯାଆନ୍ତେ, ତାହେଲେ ତ ଆଉ ଦୁନିଆ ନଥିଲା। ନା ନା, ଭିତରୁ କାହିଁକି ଆସିବ? ଭିତରୁ ଆସୁ, ଭିତରୁ ଆସ। ଦେଖେ, କାମନା ବାସନା ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା ଗୋଟେ ଏମିତିଆ ଦଶା ଅଟେ, କିମ୍ବା ରାହୁ ମହାଦଶା ଏମିତିଆ ଦଶା ଅଟେ, ସେମାନେ ଆଉ ତାଙ୍କୁ କିଛି ମାନେ କ'ଣ କହନ୍ତି, ଶୁଦ୍ଧ ଅଶୁଦ୍ଧ, ପବିତ୍ର ପବିତ୍ର ଏସବୁ ତାଙ୍କ ମୁଣ୍ଡରେ ପଶେନି। ସିଏ ଗୋଟେ ସେଇଟା ଗୋଟେ ପାଗଳପନ। ଏଇ ଯେତକ ଯାକ କାମନା ବାସନାରେ ଜର୍ଜରିତ, ଇଆଡ଼େ ନାହିଁ ସିଆଡ଼େ ମୁହଁ ମାରନ୍ତି, କ'ଣ ସେଗୁଡ଼ା? ସେଗୁଡ଼ା ସାଇକୋଲୋଜିକାଲ ଡିଜିଜ୍, ଅଲଗା କିଛି ନୁହଁ। ତୁ ମୋଟେ ଭାବିବୁନି ଯେ ସେଗୁଡ଼ାକ ମାନେ divine relationship. Match making right ଯଦି ମିଳିଲା, ଜୀବନରେ ଲୋକ ଉନ୍ନତି କରିବ, ଟ୍ରୁ। ସେକେଣ୍ଡ ହେଲା it is one kind of disease. ଦେଖ, ତୁ ଆଜି ସେ ସେଭେନ୍ଥ ଶନିରେ ମେସିନ୍ ଚଲେଇଲୁ, ଆଜି ତୋର ଲାଇଫ୍ ପେଙ୍ଗା ହେଇକି ବେଙ୍କା ହେଇକି ବୁଲିଲୁ। ସେଇଭଳିଆ ବି କିଛି ମେସିନ୍ ଅଛନ୍ତି, ଯୋଉଠୁ ଯାହା ସହିତ ତୋର ଯଦି ମେସିନ୍ ଚଲେଇଲୁ, ତୋର ସବୁ ରୋଗ ବାଟ ଟାଣି ନେଇକି ତୋତେ ଫିଟ୍ ଫାଟ୍ କରିକି ରଖ କରିଦେବେ। ବଟ୍ ସେ ରାଇଟ୍ ମେସିନ୍ ମିଳିବା ଦରକାର ନା। ସେମିତି ମେସିନ୍ କେଉଁଠି ମିଳିବ? ସୋରୁମ୍ରେ ମିଳିବ, ଆଉ କେଉଁଠି ମିଳିବ? ତୁ ଖୋଜିବାକୁ ପଡ଼ିବ ନା। ତୁ କଥା ବୁଝିପାରୁ? ତୋତେ ଏଇ କଥାଟା ଆଜି କହୁନି, ଏଇ କଥାଟା 5 ବର୍ଷ ପୂର୍ବରୁ କହିଛି। ବାବୁ, ତୁ ଯଦି ସୋସିଆଲ ଲେଭେଲରେ କାମ କରିବୁ, ତୁ ଆଜି ଗୋଟେ ଖୋଜୁଛୁ, କାଲି ତୋ ପାଖରେ 100ଟା ଲୋକ ଆସିବେ। ତୋ ପାଖରେ 100ଟା ଅଛନ୍ତି ମାନେ ତୁ ରାଇଟ୍ ମ୍ୟାଚ୍ ମେକିଂ, ରାଇଟ୍ ଲୋକ ଖୋଜିବୁ, ରାଇଟ୍ ପାର୍ଟନର ପାଇବୁ, ରାଇଟ୍ ଡେଭଲପମେଣ୍ଟ ହେବ। ତୁ କ'ଣ କହୁଛୁ? ବିନା ଫିଲ୍ଟରରେ ଯୋଉଠି ଯାହା ମିଳୁଛି, ତା ମଉସା ପୁଅ ଭାଇର ଚାଚିର କକା ନାତୁଣୀର ଶ୍ୱଶୁରର ସମୁଧିର ଝିଅ ଖାଲି ବସିଥିଲା, ବେଙ୍ଗା ହେଇକି ବସିଥିଲା, ତାକୁ କେହି ବାହା ହଉନାହାନ୍ତି, ତେଣୁ ମୋତେ ପଠେଇଦିଅ, ମୁଁ ବାହା ହେଇଯିବି। କି ଶଳା ଆଜି ପ୍ରୋବ୍ଲେମ୍ କ'ଣ? ଯିଏ ତୋର କାମ ନାହିଁ, ଚାଲେ ସେ ଫ୍ୟାକ୍ଟ୍ରିରେ କାମ କରିବୁ। ସେ କ'ଣ କାମ ଜାଣିଛି? ବିନା ଫିଲ୍ଟରରେ ଯେତେବେଳେ ଯେତେବେଳେ ବି ତମେ ଜୀବନରେ ଲୋକମାନଙ୍କୁ ଜୀବନକୁ ଆଣୁଛ ନନ୍ ଫିଲ୍ଟରେଟ୍, ସେମାନେ ତମ ସହିତ ପଜିଟିଭ୍ କ'ଣ ରହିବେ? ସେମାନେ ନେଗେଟିଭ୍ ରହିବେ। ତମର କାମ ବନେଇବେ କ'ଣଟା ଭାଙ୍ଗିଦେବେ। ତ ତା ପାଇଁ ରାଇଟ୍ ଫିଲ୍ଟର ବାଲା ଲୋକ ଦରକାର ନା। ଯେତେ ସବୁ ବଡ଼ ବଡ଼ ଫାଉଣ୍ଡେସନ୍, ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଏ ଦେଖୁନୁ KIT କାହିଁ ଭାଙ୍ଗୁଛି ଆଜି? ଏ IASର ମାଇକିନା ଚାକିରି କରିବ, ଆରେ ସେ ନେତାର ଭାଣିଜୀ ଚାକିରି କରିବ। ଶଳା କିଏ ସେମାନେ? ଯଦି ସେଇଠି ଭଲ ଟ୍ରେଣ୍ଡ ଲୋକ ରଖିଥାନ୍ତା, ବୁଦ୍ଧିମାନ ଲୋକ ରଖିଥାନ୍ତା, ଯେଉଁମାନଙ୍କୁ ଫିଲ୍ଟର କରିକି ରଖିଥାନ୍ତା, 500 1000 ଲୋକକୁ ଇଣ୍ଟରଭ୍ୟୁ କରିକି ଦୁଇ ଚାରିଟାକୁ ଖୋଜିକି ତାଙ୍କୁ ଟ୍ରେନିଂ କରିକି ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଫିଲ୍ଟର କରିକି ରଖିଥାନ୍ତା, ସେମାନେ କିଛି ଗୋଟେ କରିଥାନ୍ତେ। ସେମାନେ ମାନେ ସେମାନେ ସେଥିପାଇଁ ତିଆରି ହେଇଛନ୍ତି ନା। ସେ ବାହାରେ ବୁଲୁଥିଲା, ତା ମଉସା ପୁଅ ଝିଅ, ତା ଭାଣିଜୀ ପୁଅ ନାତୁଣୀ, ତା କକା ଝିଅ ବଗ, ବଗର ବଗି, କାମଧନ୍ଦା କିଛି ନାହିଁ, ଆଉ ସାମନ୍ତ ଡାକୁଛି, ଚାଲ କାମ କରିବ। କିଏ ଏତେ ଗୋଡ଼ ଟେକା ପାଟି ଥିବେ, ଚାଲ କାମ କରିବ। ସିଏ ତାକୁ ଖୁସି କରିଦେଲା, ଚାଲ କାମ କରିବ। ସେ ନେତାକୁ ଖୁସି କରିବାର ଅଛି, ଯାରେ ସେ ଗଲା କାମ। ସିଏ କ'ଣ ପିଲା ହ୍ୟାଣ୍ଡେଲ୍ କରିବେ, ଗୁରୁକୁଳ କରିବେ, ପାଠ ପଢ଼େଇବେ, ଛୁଆଙ୍କୁ ଜ୍ଞାନ ଦେବେ, ଶାସ୍ତ୍ର ଦେବେ? ହଁ, ନିଜେ ଜାଣିନାହାନ୍ତି କେମିତି ବ୍ୟବହାର କରାଯାଏ, ସେମାନେ ଜାଣିନାହାନ୍ତି। ମାନେ କ'ଣ ଦେ ଗୋଟେ ଲାଇନ୍ରେ କହିବୁ, ଦେ ଆର୍ ଅନଫିଲ୍ଟର୍ଡ। ସେମାନେ ଛଟା ହୁଆ ନୁହନ୍ତି। ବ୍ୟବହାର କେମିତି ଥିଲା ଦେଖିପାରିଲୁନୁ? ସେ ଭିଡ଼ିଓ ଗୋଟେ ଦେଖୁନୁ, ବ୍ୟବହାରଟା ଗୋଟେ ଡେସ୍ ଭଳିଆ ବ୍ୟବହାର ଥିଲା, ବୁଝିହେଉଛି? ଆରେ ସେ KIIT କଥା କହୁଛି ମ, ସେ ଯେଉଁ ଭିଡ଼ିଓ ଗୁଡ଼ାକ ନେପାଳୀ ଛୁଆଙ୍କୁ ଯେଉଁ ଭଗେଇଲେ, ତମ ଦେଶର ଆମର ଡେସ୍, ତମର ଡେସ୍, ଆମର ଏତେ, ତମର ଟିକେ ନାହିଁ, ଆମର ଖୋଲିଦେଲେ ଏତେ ଏତେ ବାହାରିବ, ଚାଞ୍ଛିଦେଲେ ଏତେ ଏତେ ବାହାରିବ, ତମର ଢୋ କିଛି ନାହିଁ। କ'ଣ ଭାଷା ଏଗୁଡ଼ାକ କଥା? ସେମାନେ କ'ଣ ଫିଲ୍ଟର ଲୋକ? ନନ୍ ଫିଲ୍ଟର ଲୋକ ଗୁଡ଼ା। ଆଉ ଯେତେ ଦିନ ତୁ ନନ୍ ଫିଲ୍ଟର ଲୋକମାନଙ୍କୁ ନେଇକି କାମ କରିବି କହିବୁ, ତୋ ଜୀବନରେ ବିକାଶ ହେଇପାରିବନି। ମୋର କହିବାର ମାନେ ହେଲା ଯେ ଆମେ ଦେଖେ, ଏବେ ଗୋଟେ ଲୋକ ତାର ଝିଅ ବାହାଘର କି ପୁଅ ବାହାଘର ଡିଲେ ହେଇଗଲାଣି। ଯଦି ଡିଲେ ହେଇଗଲା ତ ସେ କ'ଣ କରିବ? ଯେଉଁଟା ମିଳିଲା ହାମୁଡ଼ି ବସିବ। ଯେଉଁଟା ମିଳିଲା ହାମୁଡ଼ି ବସିଲା। ସେଇଠି ଧରାଯାଉ ସେ ଗୋଟେ ମାନେ ଲକ୍ଷ୍ମୀ ସୁଭାଗା ଯୋଗରେ ନାହିଁ, ସିଏ ଗୋଟେ ମାନେ ଭୟଙ୍କର ଅଲକ୍ଷ୍ମୀ ଯୋଗରେ ଅଛି। ସେ ଘରକୁ ଆଇଲେ ସେ ଘର ଭାଙ୍ଗିବ। ପୁଅକୁ କହିବ, ଏ ମୋ ଶ୍ୱଶୁର ଶାଶୁ ସେବା କରୁନି, ତୋ ମୋ ପତି ମରୁ, ମୁଁ ଚାଲିଲି ମୋ ଛୁଆ ଧରିକି। ମୋର ଛୁଆ ଗୋଟେ ହେବା ଦରକାର ଥିଲା, ମଙ୍ଗଳସୂତ୍ର ଟିକେ ଦରକାର ଥିଲା, ସିନ୍ଦୁର ଟିକେ ଦରକାର ଥିଲା, ମିଳିଗଲା। ଏବେ ମୋ ଘଇତା ରୋଗରେ ପଡ଼ୁ, ବେମାରରେ ପଡ଼ୁ, ମୁଁ ଘଇତା କଥା ମାନିବିନି, ମୁଁ ଚାଲିଲି ମୋ ରାସ୍ତାରେ। କନସେପ୍ଟ ବୁଝିପାରୁଛୁ?
ଜଣେ କାହିଁକି କହିବ? ଗୋଟେ ଲୋକ କାହିଁକି କହିବ? କାହିଁକି ନା ଅନଫିଲ୍ଟର୍ଡ, ଅନକଲଚର୍ଡ, ଅନଫିଲ୍ଟର୍ଡ। ଆଜ୍ଞା, ମୋତେ ମିଳୁନି, ମୁଁ ଅଥରା ହେଇକି ବୁଲିବି, ମୁଁ କେବେ ବାହା ହେବି, ମୋତେ ବାହା ହେଇପାରିବିନି, ମୋର ସବୁ ଗଲା, ମୋତେ ଜଲ୍ଦି ବାହା କରିଦିଅ। ନେ ହେ ବାହାଘର ହେ, ତାପରେ ମାଇକିନା ଛୁଆ ଧରିକି ପଳେଇଲା, ତାପରେ କାନ୍ଦେ। ହଁ, ଏବେ ହସିବୁନି କାହିଁକି? ଧଳା ହାଣ୍ଡି ହଉ ଚାହେ କଳା ହାଣ୍ଡି ହଉ, ତୋର ଜାତକରେ ଏକାଦଶ ବୃହସ୍ପତି, ଏକାଦଶ ବୃହସ୍ପତି। ମୁଁ କହିଛି ଭାରତର ରାଷ୍ଟ୍ରପତି ଭଳିଆ ଲୋକଙ୍କର ସବୁଠୁ ମ୍ୟାକ୍ସିମମ୍ ଉଚ୍ଚାଭିଳାଷୀ ରାଷ୍ଟ୍ର ବୃହସ୍ପତି ନାଇଁ। ଆଚ୍ଛା, ତାର ବି କିଛି ଖରାପ ନୁହଁ। ତାର ସ୍ୱଗ୍ରହୀ ଶନି, କୁମ୍ଭସ୍ଥ ଶନି, ସିଏ ବି ଗୋଟେ ରାଜଯୋଗ। ହଁ, ଠିକ ଅଛି, କେନ୍ଦ୍ରରେ ବୃହସ୍ପତି ବସିଲା ତାର ବି ନା। ମୋର କହିବାର ମାନେ ହେଲା ଯେ ଜାତକ ତ ଦୁର୍ବଳ ନୁହଁ। ହଁ, ବୃହସ୍ପତି ମହାଦଶା ଚାଲିଛି, ଓକେ। ଏବେ କହିବାର ମାନେ ଯେ ତୋ ପାଖରେ ଏତେ ଏନର୍ଜି, ଏତେ କାରିଗର, ଏତେ ଲିଡରସିପ୍, ଏତେ ଭଲ, ତୁ ଗୋଟେ ସମୟରେ ମାନେ ସବୁଠୁ ବଢ଼ିଆ ଲିଡ୍ କରିବା ଲୋକ। ତୋ ଆଜି ବି ତୋତେ ସମସ୍ତେ ତୋ କଥା ମାନନ୍ତି, ଦରକାର ପଡ଼ିଲେ ମୁଁ ବି ତୋ କଥା ମାନେ ନାଇଁ। ହେଲେ ତୋ ପାଖରେ ଏତକ ଏନର୍ଜି ଥାଇକି କାହିଁକି ତୁ ଆଜି ପ୍ରୋକାଷ୍ଟିନେଟେଡ୍, କିମ୍ବା ସିଏ କାହିଁକି ଆଜି ମୁଣ୍ଡ ନଇଁକି ଶୋଇକି ବସିଛି, ତାକୁ କାମ କରିବାକୁ ଇଚ୍ଛା ହେଉନି, କାମ କଲାବେଳେ କନ କନ ହେଉଛି, ଆଜି କରିବି କହିକି କାଲି କରୁଛି। ତା ପାଖରେ ସବୁ କିଛି ଏନର୍ଜି ଅଛି, କିନ୍ତୁ କାମ କଲାବେଳେ ଢୋ ହେଇଯାଉଛି, ମୁଣ୍ଡଟା ବ୍ଲକ୍ ହେଇକି ରହୁଛି, କାମ କରିବାକୁ ଇଚ୍ଛା ହେଉନି, ପଡ଼ି ରହିବାକୁ ଇଚ୍ଛା ହେଉଛି, ହଁ କରିବି, କାଲି କରିବି, କ'ଣ କ'ଣ ସବୁ ମୁଣ୍ଡରେ bang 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 ଭାବି ଚାଲିଛି, ଆଉ ମୁଣ୍ଡ ଭିତରେ ସବୁ ନେଗେଟିଭ୍ ଆସୁଛି, ବାହା ହେବ ନା ନାହିଁ, ମଙ୍ଗଳସୂତ୍ର ମିଳିବ ନା ନାହିଁ, ସିନ୍ଦୁର ମିଳିବ ନା ନାହିଁ, ଘଇତା ମିଳିବ ନା ନାହିଁ, ଛୁଆ ମିଳିବ ନା ନାହିଁ, ଯଦି ମିଳିବ ତାକୁ କ'ଣ କରିବି, ତାପରେ ବିନା ଫାଲତୁର ଆସୁଛି ନା ବାଇମୁଣ୍ଡିକୁ କଟକ ଚିନ୍ତା। ଆଉ ଗୋଟେ ଚିନ୍ତା ଆସିଲା, ମୋ ଜୀବନରେ କିଛି ମୂଲ୍ୟ ନାହିଁ। ହଁ ତ ହଁ, ତମକୁ ପାଇଗଲେ ସବୁ ଜୀବନ ମୂଲ୍ୟ ପୂର୍ଣ୍ଣ ହେଇଯିବ, ନହେଲେ ମୋ ମୂଲ୍ୟର କିଛି ମୂଲ୍ୟ ନାହିଁ, ମୋ ଜୀବନର କିଛି ମୂଲ୍ୟ ନାହିଁ, ମୁଁ ମୂଲ୍ୟହୀନ ଲୋକ। ଠିକ୍। ଏଇଠି ଗୋଟିଏ ଜିନିଷ କ'ଣ ନା, it is what? It is mental blockage, it is nothing. And ଏଇ ମେଣ୍ଟାଲ ବ୍ଲକେଜଟା କ'ଣ ଅଟେ? ଆମର ଯେଉଁ ଷଡ଼ଚକ୍ର ଅଛି ଆମ ଦେହରେ, ଯେଉଁ ଛଅଟା ଚକ୍ର ଅଛି, ତାର ବ୍ଲକେଜ, ଆମର ଅରାମଣ୍ଡଳୀୟ ବ୍ଲକେଜ। ଏଇ ଯେଉଁ ବ୍ଲକେଜଟା ଦେଖିବୁ ଓଭର ଏଜ୍ ଅନମେରେଡ୍ କିମ୍ବା ଯେତକ ଛାଡ଼ରି କିମ୍ବା ଯେତକ ବିଧବା କିମ୍ବା ଯେତକ ବିଧୁରା, ମେଲ୍ ଫିମେଲ୍ ଦୁଇ ଜଣଙ୍କୁ କହୁଛି ହେଲା, କିମ୍ବା ଯେଉଁମାନେ ସାଟିସ୍ଫାଏଡ୍ ନୁହନ୍ତି ନିଜର physical life, mental life, sexual life, spiritual life, ଏଇ ଯେଉଁ ଲାଇଫ୍ ସହିତ ଯେଉଁମାନଙ୍କର ରାଇଟ୍ ମ୍ୟାଚ୍ ମେକିଂ ନାହିଁ, ଯେଉଁମାନଙ୍କର ଗୋଟେ ଭଲ ପାର୍ଟନର ନାହିଁ, ଯାହା ସହିତ ଦେଖ, ମୁଁ କହୁନି କାହା ସହିତ ଫିଜିକାଲି ହେଇଯାଉ କହିକି, ବଟ୍ କାହା ସହିତ ବି ଯଦି ଦିଲ ଖୋଲିକି ଜଣେ ମାନେ ବସିକି କଥା ବି ଲାଗିଦେଲା, ତା ସହିତ ଗୋଟେ ଏନର୍ଜି ଟ୍ରାନ୍ସଫର ହେଇଗଲା, କିମ୍ବା ଇଭିନ୍ ଯଦି ପ୍ରେମ ଦୃଷ୍ଟିରେ ଜଣକୁ ଦେଖି ବି ଦେଲା, ଦୋ ଆଁଖ ଚାର ବନ ଗଇ, ବୁଝିହେଉଛି? ଆଉ ତାର ହାୟର ଷ୍ଟାଟସ୍ ହେଉଛି ଯେ ରାଇଟ୍ କୁଣ୍ଡଳୀ ମ୍ୟାଚ୍ ମେକିଂ ଆଣ୍ଡ ମ୍ୟାରେଜ୍। ଯେଉଁ ଜାଗାରେ ଏଇଭଳିଆ ଯେଉଁ ଆମେ ମନ ମୂଳେ ଏ ସଂସାର, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷେ। ତୁ ଆଜି ଗରିବ କାହିଁକି? ମନ ପାଇଁ। ତୁ ଆଜି ଧନୀ କାହିଁକି? ମନ ପାଇଁ। ତୁ ଆଜି ପାଖରେ କେହି କେହି ନାହାନ୍ତି କାହିଁକି? ନା ମନ ପାଇଁ। ତୋ ପାଖରେ ଆଜି 100 ଲୋକ ଅଛନ୍ତି କାହିଁକି? ନା ମନ ପାଇଁ। ତୁ ଆଜି କିଛି କରିପାରୁନୁ ମନ ପାଇଁ, କିଛି କରିବୁ ମନ ପାଇଁ। ଠିକ୍ ଅଛି। ଏଇ ଯେଉଁ ମେଣ୍ଟାଲ ବ୍ଲକେଜରୁ ଆଉଟ୍ କେମିତି ହେଇପାରିବୁ? ଯେତେବେଳେ ପର୍ଯ୍ୟନ୍ତ ରାଇଟ୍ କମ୍ପ୍ଲିଟ୍ ଅର୍ଗାଜମ୍ ଲାଇଫ୍ରେ ଆସିନି। ଅର୍ଗାଜମ୍ ଗୋଟେ ଏମିତି ଟ୍ୟାବଲେଟ୍, ଏମିତି ମେଡ଼ିସିନ, ଯେଉଁ ଅର୍ଗାଜମ୍ ତା ପାଇଁ କ'ଣ ଦରକାର? ତୋ ପାଖରେ କ୍ୟାପାସିଟି ହେବା ଦରକାର ନାଇଁ 9 ଘଣ୍ଟା ଲଙ୍ଗ ଡ୍ରାଇଭ୍ ଗାଡ଼ି ଚଲେଇବା ପାଇଁ। ତୁ ଯଦି ଏ ଠୁକୁ ଠୁକୁ ବାଲା ଚଟିଆ ଚଢ଼େଇ ଭଳିଆ ଠୁକୁ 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 ଫୁସ୍, ଠୁକୁ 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 ଫୁସ୍, ତ ସିଏ ନା ତତେ ଶାନ୍ତି ଦେବ, ନା ତାକୁ ଶାନ୍ତି ଦେବ, ନା ତୋ ଲାଇଫ୍ରେ ଡେଭଲପମେଣ୍ଟ ହେବ, ନା ତା ଲାଇଫ୍ରେ ଡେଭଲପମେଣ୍ଟ ହେବ। ବୁଝିହେଉଛି? ତେଣୁ ତା ପାଇଁ କ'ଣ ଦରକାର ଅଟେ? ଯାହା ପାଇଁ ଯେଉଁ ପ୍ରାକ୍ଟିସଟା, ଯେଉଁ ସାଧନାଟା, ଯେଉଁ ମେଡ଼ିସିନଟା, ଯେଉଁ ନିଜର ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ମାନେ ଷ୍ଟ୍ରେନ୍ଥଟା ତୋ ପାଖରେ ଯଦି ନାହିଁ, ଆଉ ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ନା ରୋଗ, ଗୋଟେ ଗୋଟେ ସମୟରେ ଆସେ ସନ୍ନ୍ୟାସ ରୋଗ, ତାକୁ କିଛି ରୁଚି ନଥାଏ। ଯେମିତି ଆଜି ତୋ ସହିତ ଅବସ୍ଥା କ'ଣ? ରୁଚି ନାହିଁ, ଇଣ୍ଟରେଷ୍ଟ ନାହିଁ, ସନ୍ନ୍ୟାସ ରୋଗ ହେଇଯାଇଛି। ମଙ୍ଗଳ ନୀଚ ଅବସ୍ଥା, ଶୁକ୍ର ନୀଚ ଅବସ୍ଥା, କିମ୍ବା ମଙ୍ଗଳ ନୀଚ ହେଇକି ଶୁକ୍ର ତାକୁ ଦେଖିଲା, ତ ତା ରୁଚି ନାହିଁ। ହଁ, ହେଲା କେତେ, ନ ହେଲା କେତେ, ଖାଇଲେ କେତେ, ନ ଖାଇଲେ କେତେ, ପିଇଲେ କେତେ, ନ ପିଇଲେ କେତେ, ମିଳିଲେ କେତେ, ନ ମିଳିଲେ କେତେ, ଗୋଡ଼ ଟେକିଲେ କେତେ, ନ ଟେକିଲେ କେତେ, ହଁ ମୋତେ 2 ପଇସା ମିଳିଲା, ଖାଇ ପିଇକି କେଉଁ କୋଣରେ ଶୋଇଲି, ମୋର କିଛି ଯାଏ ଆସେ ନାହିଁ।
କଣ କହୁଛନ୍ତି? ମତେ ଏମିତି କୁହନ୍ତୁନି। ମୁଁ ଯେତିକି ମାନେ ମୋ
ତୁ ମୁଣ୍ଡ ଯେତେ ଚଲେଇଲେ କ'ଣ ହବ? ଏନର୍ଜି ବ୍ଲକେଜ୍ କଥା କହୁଛି ନା, ମେଣ୍ଟାଲ ବ୍ଲକେଜ୍, ଏନର୍ଜି ବ୍ଲକେଜ୍। ତୋର ଚକ୍ରଟା ଖୋଲିଲେ ତ ତୋ ଲୋକ, ତୋର ଯେଉଁ ଷଡ଼ଚକ୍ର ଅଛି, ଆଉ ଯେଉଁଠି ଏନର୍ଜି ବ୍ଲକେଜ୍ ହେଇଯାଇଛି, କନସେପ୍ଟ ବୁଝିପାରୁଛୁ? ଏନର୍ଜି ବ୍ଲକେଜ୍। ଗୋଟେ ଚାକରାଣୀଟା ମୋର ରୋଷେଇଆଟା କାମ କରୁଥିଲା, ବୁଝିଗଲା? ସିଏ ରାତି 8ଟା ହେଲା ମାନେ କହିବ, ମୁଁ ଆଉ ହଷ୍ଟେଲରେ ରହିବିନି। କହିଲା, କାହିଁ? ନା, ମୋର ଆଉ ଗୋଟେ ପାର୍ଟି ଅଛି, ମୋର ପାଟିଆର, ମୁଁ ଯିବି। କହିଲା, କାହିଁ, ତୋ ହଜବେଣ୍ଡ ଅଛି? କହିଲା, ହଜବେଣ୍ଡ ସେଇଭଳିଆ ମାଲିସ ଫାଲିସ କିଛି କରିପାରେନି, ସେଇଭଳିଆ ମୋତେ ଖୁସି ଦେଇପାରେନି, ତେଣୁ ମୋର ଆଉ ଗୋଟେ ଅଛି, ମୁଁ ଯିବି। ଆଉ ଆରମ୍ଭରେ କଥା ମାନେ କହୁନଥିଲା, କିନ୍ତୁ ଯେତେବେଳେ ବାଧ୍ୟ ହେଲା, କହିଲା, ସାର୍, ସେଠିକି ନ ଗଲେ ଆପଣଙ୍କ କାମ ବନ୍ଦ ହେଇଯିବ। କନସେପ୍ଟଟା ବୁଝ। ଏଠି ଆମେ ଟେକ୍ନିକାଲ କଥାଟା ବୁଝିବା ଦରକାର। କହିଲା, ମୁଁ ଛୁଆଙ୍କୁ ଖୁସିରେ ଖୁଆଉଛି, ପିଆଉଛି, ରାନ୍ଧୁଛି। ମୁଁ କହିଲି, ତୋର ତ ଚରିତ୍ର ଖରାପ ଶଳା, ତୁ ଖୁଆଇବୁ ପିଇବୁ କ'ଣ? କହିଲା, ଚରିତ୍ର ତ ପଛର କଥା ଅଟେ, କିନ୍ତୁ ମୋର ଖାଦ୍ୟ ଛୁଆମାନେ ଆଙ୍ଗୁଳି ଚାଟିକି କାହିଁକି ଖାଉଛନ୍ତି ନା ମୁଁ ଆନନ୍ଦିତ ଅଟେ, ମୁଁ ଖୁସି ଅଛି, ତେଣୁ ମୋ ଜୀବନ ମୁଁ ବଞ୍ଚି ଚାଲିଛି, ମୋତେ ବାଧା ଦିଅନ୍ତୁନି। ମୋ ଘଇତା ତ ମଦ ପିଇକି ବେଙ୍ଗା ହେଇକି କେଉଁ କୋଣରେ ଶୋଇଛି, ମୋର କଥା ପଚାରୁନି, ସେଇଥିପାଇଁ ତ ଆସିକି ଲେବର କାମ କରୁଛି 250 ଟଙ୍କାରେ। ମୁଁ ଏଇଟା ବହୁତ ପୁରୁଣା କଥାଟା କହୁଛି, କରିବ କରିବ 10, 12, 15 ବର୍ଷ ପୁରୁଣା କଥା କହୁଛି। ତ ମୁଁ କଥାଟା ତାର ବୁଝିଲି। ମୁଁ କହିଲି, ହଁ, ସତ କଥା। ସିଏ ମୋତେ ବୁଝେଇଲା, କହିଲା, ଦେଖନ୍ତୁ, ଏଇଠି 2 ମିନିଟ୍ ଖାଲି ଖୁଟୁ ଖୁଟୁ କରିଦେଇକି ପାଣି ଟିକେ ବାହାର କରିଲେ କାମର ନୁହଁ। କହିଲା, ସିଏ ମୋତେ ଯେଉଁ ସମ୍ମାନ ଦେଉଛି, ସିଏ ମୋତେ ଯେଉଁ ମାଲିସ କରୁଛି, ସିଏ ମୋତେ ଯେଉଁ ମାନେ ଗେଲ କରୁଛି, ମୋ ସହିତ ଯେଉଁ ସ୍ନେହ ହେଉଛି, ମୋ ସହିତ ଯେଉଁ ଘଣ୍ଟା ଘଣ୍ଟା କଥା ଲାଗୁଛି, ମୋର ସେଇଟା ମେଡ଼ିସିନ। କହିଲା, ମୁଁ କେଉଁଠି ଲକ୍ଷେ ଟଙ୍କା ଦେଲେ ବି ମିଳିବନି। କନସେପ୍ଟଟା ବୁଝୁ। ଏଇଠି କେବଳ ଫିଜିକାଲ ହେବା କଥାଟା କୁହାହେଉନି, ଏଇଠି କଥାଟା ରହୁଛି ଯେ completely it is a healing treatment. ତା ଦ୍ୱାରା କ'ଣ ହେଉଛି ନା, ସେଇଭଳିଆ ଗୋଟେ ଲୋକ ଯେଉଁ ଏତିକି ଦିନ ହେଲା ନିଜକୁ ବ୍ଲକ୍ କରିକି ରଖିଥିଲା, ତାର ସବୁ ଏନର୍ଜି ରିଲିଜ୍ କରିଗଲା। ମୁଁ ତା ମାନେ ପ୍ରଷ୍ଟିଚ୍ୟୁସନ୍ ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଉ ଇଲିଗାଲ ରିଲେସନସିପ୍ର ସପୋର୍ଟିଭ୍ ନୁହଁ, ମୁଁ ମୋଟେ ସପୋର୍ଟିଭ୍ ନୁହଁ। କିନ୍ତୁ ଏଠି କହିବାର ମାନେ ଏଇଠୁ ଶିକ୍ଷା ଗ୍ରହଣ କରିବା ଯେ ଯଦି ତୁ ରାଇଟ୍ ଜାଗାରେ ବାହା ହେଲୁ, ତୋର ରାଇଟ୍ ମ୍ୟାଚ୍ ମେକିଂ ହେଲା, ତାହେଲେ ତୋ ଜୀବନରେ ଯଦି ଏଇ ଶିକ୍ଷାଟି ପାଇଲୁ, ତାହେଲେ ତୋର ଜୀବନରେ ଯେଉଁ ମେଣ୍ଟାଲ ବ୍ଲକେଜ୍, ଫିଜିକାଲ ବ୍ଲକେଜ୍ ଦୂର ହେବ। ଯେତକ ଛାଡ଼ରା ଛାଡ଼ରି, ମାଡ଼ରା ମାଡ଼ରି, ହାଗରା ହାଗରି, ମୁତରା ମୁତରି, ଯେତକ ଡିଭୋର୍ସି ଡିଭୋର୍ସା, ୟାଙ୍କର ପ୍ରୋବ୍ଲେମ୍ କ'ଣ? ଡିଭୋର୍ସ ତ ଫିଜିକାଲି ହେଇଯାଇଛନ୍ତି। ତୁ ମୋ ସହିତ କଥା ଲାଗିବୁନି, ମୁଁ ତୋ ସହିତ କଥା ଲାଗିବିନି, ତୁ ମୋତେ ଫୋନ୍ କରିବୁ, ମୁଁ ତୋତେ ଫୋନ୍ କରିବିନି, ତୁ ଅଲଗା ରହିବୁ, ମୁଁ ଅଲଗା ରହିବି। ବଟ୍ ମେଣ୍ଟାଲି କେଉଁଟା, ମେଣ୍ଟାଲି ତାଙ୍କ ମୁଣ୍ଡରେ ବ୍ଲକେଜ୍ ହେଇକି ପଡ଼ିଛି କ'ଣ? ଲୋକ ଦେଖିଲେ କହିବେ, ଦେଖେ, ଏଇଥିପାଇଁ ତୋ ମାଇକିନା ପଳେଇଲା, ଯେହେତୁ ତୁ ପାରୁନୁ। ମାଇକିନାକୁ ଦଶର ଲୋକ କହିବେ, ତୋ ଘଇତା ଏଇଥିପାଇଁ ଛାଡ଼ିକି ତୁ ରହିଛୁ ଯେ ତୋର ନାରୀତ୍ୱ ନାହିଁ। କିମ୍ବା ତାକୁ କହିବେ ଯେ ତୁ ତାକୁ ଖୁସି କରେଇ ପାରିଲୁନୁ, ତେଣୁ ସିଏ ଆଉ କୁଆଡ଼େ ଯାଇକି ମୁହଁ ମାରିଲା। ତ ଦୁଇ ଜଣଙ୍କର ପୁରୁଷତ୍ୱ ଏବଂ ନାରୀତ୍ୱ ଉପରେ ଗୋଟେ ବିରାଟ ବଡ଼ ମାନେ ଅଙ୍କୁଶ, ଆଙ୍ଗୁଳି ଚିହ୍ନ ନୁହଁ କି? ତ ସେଇଟା କ'ଣ ହୁଏ, ଏଇ ଯାହାଫଳରେ ଏଇଭଳିଆ ପୁରୁଷ ସ୍ତ୍ରୀ ଲୋକମାନେ ସୋସାଇଟି ସମାଜ ଆଗରେ ଡରନ୍ତି, ଫେସ୍ କରିପାରନ୍ତିନି। ତ ଦୁଇ ପ୍ରକାର ବ୍ଲକେଜ୍ ହେଲା, ଗୋଟେ ହେଲା ମେଣ୍ଟାଲ ବ୍ଲକେଜ୍, ଗୋଟେ ହେଲା ଫିଜିକାଲ ବ୍ଲକେଜ୍। ଆଉ ୟାକୁ ନେଇକି କ'ଣ ହେଲା ନା ସୋସିଆଲ ବ୍ଲକେଜ୍। ତ ତୁ ଯଦି ସୋସାଇଟି ପାଖକୁ ଫ୍ରି ଫ୍ଲୋରେ ଯାଇପାରୁନୁ, ଏବେ ତୁ ଗୋଟେ ଅନ୍ୟ ଜାତିର ଝିଅ ବାହା ହେଇଛୁ, ତମ ଘରକୁ ଗଲା ମାନେ ତମ ଘରେ 10 ପଦ କଥା କହିବେ। ତୋ ମାଇକିନା ଛୁଆ ଗଲେନି ତୋ ଗାଁକୁ, ତୋ ଗାଁ ଲୋକ କହିବେ, ହେଁ, କ'ଣ ହେଲା, ତୋ ମାଇକିନା ଆଇଲାନି, ଆଉ କୁଆଡ଼େ ଗଲା? ତୁ କିଛି ସେମିତି ହେଇନି, ସତ କଥା, କିନ୍ତୁ ତାପରେ ବି ତୋ ମନ ଭିତରେ ଗୋଟେ ଫିଅର ଫୋବିଆଟେ ହେଲା ନା ନାହିଁ? ତୁ ସମାଜ ଆଗରେ ତୁ ଗୋଟେ ଦୁର୍ବଳ ହେଲୁ ନା ନାହିଁ? ତୋର ବାପ ଭାଇ କକା ଖୁଡ଼ି ଗାଁ ଭିତରେ, ହେଁ, ତା ମାଇକିନା ଛୁଆ ହେଇଛି ଆମେ ଶୁଣିଛୁ ଭୋଗ, କିନ୍ତୁ ସେ ଗାଁକୁ ଆଇଲା, ସେ ଆଇଲାନି। ଆଚ୍ଛା, ତ ତୁ ତୋର ଭଲରେ ଅଛୁ, ବଟ୍ ଲୋକଙ୍କ ଦୃଷ୍ଟି, ତୁ କେତେଟା ଲୋକର ମୁହଁ ବନ୍ଦ କରିବୁ? କରିପାରିବୁନୁ। ତ ତତ୍ଜନିତ ମେଣ୍ଟାଲ ବ୍ଲକେଜ୍ ହେଲା ନା ନାହିଁ? ତ ସେ ମେଣ୍ଟାଲ ବ୍ଲକେଜ୍ରୁ ତୁ କହିବୁ ଯେ ମୁଁ ଗୁରୁଜୀ ମୋତେ ସେମିତି କହନ୍ତୁନି, ମୁଁ ବହୁତ ଭାବୁଛି, ବହୁତ ତାଡ଼ୁଛି, ବହୁତ ମୋଡ଼ୁଛି, ମୁଁ ବହୁତ ଡ୍ୟାସ୍ କରୁଛି, ଓଲଟେଇକି ପକେଇଦେବି। ଭାବୁଥା ବସିକି, ଉଲଟେଇ ପକେଇ ପାରିବୁନୁ। ଭାବୁଥିବୁ, କ୍ରିଏଟିଭ୍ ଥଟ୍ ଥାଇପାରେ ତୋ ପାଖରେ, ତୋ ପାଖରେ କ୍ରିଏଟିଭ୍ ବିଚାରଧାରା ଥାଇପାରେ, ବଟ୍ ଧରାତଳରେ ଇମ୍ପ୍ଲିମେଣ୍ଟ କଲାବେଳେ ହେଇପାରିବନି। ଧରାତଳରେ ଇମ୍ପ୍ଲିମେଣ୍ଟ କେତେବେଳେ ହେବ? ଯେତେବେଳେ when you are satisfied with your life in the all dimension, physical, mental, social, economical and also that same sexual. Concept ବୁଝିହେଉଛି? ସେଥିପାଇଁ କ'ଣ ଦରକାର ଯେ ଠିକ୍ ଅଛି, first you commit the mistake ଲାଇଫ୍ରେ, ପ୍ରଥମ ଗଲତି କଲୁ, ଦୁଇଥର ଗଲତି କଲୁ, ତିନିଥର ଗଲତି କଲୁ, ତାପରେ ବି ଗଲତି କରୁଥିବୁ କି? ଏଇଟା ଜ୍ୟୋତିଷମାନଙ୍କର କର୍ମ ହେଲା, ଆମେ ବୁଝଉ, ଦେଖ ବାପା, ତୋ ଜାତକରେ ଯଦି ଗୁରୁ ଚାଣ୍ଡାଳ ଅଛି, ତୋ ଜାତକରେ ଯଦି ପିତୃଦୋଷ ଅଛି, ତୋ ଜାତକରେ ଯଦି ଜଡ଼ ବୁଦ୍ଧି ଦୋଷ ଅଛି, ତା ମାନେ କ'ଣ? ତୁ ବଞ୍ଚିଥିବା ଯାଏ ସମାନ ଭୁଲ ବାରମ୍ବାର ବାରମ୍ବାର କରିଚାଲିଥିବୁ। ଗୋଟିଏ ଘର ପୁଣି ବିକିବୁ, ପୁଣି କିଣିବୁ, ଗୋଟିଏ ଘର ପୁଣି ବିକିବୁ, ପୁଣି କିଣିବୁ, ସମାନ ଘର ତିନିଥର କିଣିବୁ, ସମାନ ପୂଜା ତିନିଥର କରିବୁ, ତାପରେ ବି ତୋ ମୁଣ୍ଡରେ ବୁଦ୍ଧି ଜୁଟିବନି। ତୋତେ ଯେଉଁମାନେ ମିଠା ମିଠା କଥା କହିବେ, ତାଙ୍କ କଥାରେ ଭୋଳି ହେବୁ। ତୋର ଅଣ୍ଟିରେ ରହିକି ତୋ ଅଣ୍ଟି ମାଉଁସ ଖାଉଥିବେ, ପିଠିରେ ରହିକି ପିଠି ଛୁରୀରେ ଛୁରୀ ମାରୁଥିବେ, କିନ୍ତୁ ତୁ ଜୀବନଟା ସାରା ବୁଝିପାରିବୁ ନାହିଁ। ବୁଝିହେଲା? ଏବଂ ତୁ ବି ସେଇଭଳିଆ ଭୁଲ କରୁଥିବୁ। ଆଜି ଟ୍ୟୁସନ୍ ପଢ଼େଇବୁ, କାଲି କେଉଁଠି ଭିକ ମାଗି ଖାଇବୁ, କେଉଁଠି ତାର ଦିନ କେଉଁ ଆଶ୍ରମକୁ ଯିବୁ, ତାର ଦିନ ପୁଣି କେଉଁ ବାବା ପାଖରେ ଯିବୁ, ତାର ଦିନ କେଉଁ ବାବୁ ପାଖରେ ଯିବୁ। ଏଇଭଳିଆ ଘିରି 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 କୋଲୁକା ବେଲ ବୁଲି ଚାଲିଥିବୁ, ବୁଲି ଚାଲିଥିବୁ। ତୋତେ ଜୀବନରେ ରାସ୍ତା ମିଳିବନି। କେଉଁଥିପାଇଁ ମିଳିଲାନି? Due to your only one, that is blockage of your mind, body and chakras and social blockage. ଆଉ ଏଇଟାର ରିଲିଜ୍ର ମୂଳ ସୂତ୍ର କେଉଁଟା ରହିଲା? Right match making marriage, right relationship, right ଗୋଡ଼ ଟେକା। ବୁଝୁଛି? ନ ଅନ୍ୟ ପନ୍ଥା ବିଦ୍ୟତେ ନା। ଆଉ ଏ କଳିଯୁଗରେ ତୁ କହିବୁ ମୁଁ କେଉଁ ବାବା ମଠ ଆଶ୍ରମ ପାଖରୁ ଯିବି, ବାବା ପାଖରେ ମୁଁ ଧ୍ୟାନ ଯୋଗ ପ୍ରାଣାୟାମ କରିବି, ଆଉ ବାବା ପାଖରେ ରହିକି ବେଦାନ୍ତ ପଢ଼ିବି, ଆଉ ମୋର ସବୁ ବ୍ଲକେଜ୍ ପଳେଇବ, ଜ୍ଞାନାଗ୍ନି ଦଗ୍ଧ କର୍ମାଣିମ୍ ତମାହୁ ପଣ୍ଡିତମ ବୁଧା, ଆଉ ମୋର ଜ୍ଞାନ ଅଗ୍ନି ଯୋଗାଗ୍ନି ବଢ଼ିବ, ଆଉ ସବୁ ମୋର ଯେତେକ କଳୁଷ କଳମସ ବ୍ଲକେଜ୍ ମନ ଚିତ୍ତ ଶୁଦ୍ଧି ହେଇଯିବ। ଶଳେ କଳିଯୁଗର ବାବା ତ ରାତି 12ଟାରେ ମାତା ଡାକୁଛନ୍ତି, କଳିଯୁଗର ମାତା ରାତି 12ଟାରେ ବାବା ଡାକୁଛନ୍ତି, ବାବା 3ଟାରେ ପୋଛାପୋଛି କରିକି ପାର। ତୁ କୋଉ ଶଳା ବାବା ପାଖରେ ଯାଇକି ଯୋଗ ଧ୍ୟାନ କରିବୁ? ଏ
12ଟା ହେଲା ମାନେ ବାବା ସଲେଇ।
ବାବା ସଲେଇଲେ, ବାବା ମାତା ଡାକିଲେ 3ଟା ହଉଣୁ ମାତାଜୀ ପାର ହେଇଗଲେଣି, ଆଉ ନାଇଁ ପୋଛାପୋଛି କରିକି ସଫା ସୁତୁରା। କେତେ ଆଶ୍ରମ ଦେଖି ସାରିଛି ମୁଁ, କୋଉ ବାବା ନିନ୍ଦା କରୁନି, କିନ୍ତୁ ଦେଖିଛି। କାହିଁକିନା ଜୀବନଟା ସାରା ମୁଁ କୋଉ କମ୍ପାନୀର ବାବା ପାଖକୁ ଯାଇନି, ମୋତେ ବତା। ସବୁ ବାବା ହଁ କହିଯା।
ମୋ କଥା ଟିକେ କହିବାକୁ ଚାହୁଁଛି।
ନା ନା, ସମ୍ଭବ କିଛି ନୁହଁ, କହିଦେଉଛି ଶୁଣ। ମାନେ ଜିନିଷଟା କ'ଣ, ମୁଁ ମୋ ପାଖକୁ ଜୀବନରେ ଏଇ ଦେଖେ ଶୁଣୁ, ଏବେ ନେପାଳ ଯାଇଥିଲି, ବୁଝିଲୁ? ନେପାଳର ବହୁତ ବଡ଼ ବଡ଼ ଲୋକମାନେ, ଯେଉଁମାନେ ବ୍ୟାଙ୍କ ସିଓ, ଚେୟାରମ୍ୟାନ୍, ଏଇ ଲେବୁଲର ଲୋକମାନେ ସବୁ ଜାତକ ଦେଖିବାକୁ ମୋର ଅଫିସ୍ ମାନେ ଯେଉଁ ହୋଟେଲ ଦେଇଥିଲେ, ହୋଟେଲ ବାହାରେ ଲାଇନ୍ ଲଗେଇଥାନ୍ତି। ତ ନ୍ୟାଚୁରାଲି କିଛି ଲୋକ ପର୍ସନାଲ୍ ଦେଖିବେ, କିଛି ଲୋକ ଓପେନଲି ଦେଖିବେ, ବୁଝିଲା? ତ ପର୍ସନାଲି ଯେଉଁମାନେ ଦେଖିଲେ ଦେଖିଲେ, ତାପରେ କିଛି ଏମିତି କଣ୍ଡିସନ୍ ଆସିଲା ଯେ ସାମୂହିକ ବହୁତ ଭିଡ଼ ହେଇଗଲା ବେଳେ ମୁଁ କହିଲି ଠିକ୍ ଅଛି, ସାମୂହିକ ଦେଖିଦେବା କହିକି ବାହାରେ ବସିଲି, ବୁଝିଲୁ? ଗୋଟେ ଜାତକ ଆସିଲା, ମୁଁ ଏମିତି ଦେଖିଲି, ମୁଁ କହିଲି ସେ ତାର ମ୍ୟାରେଜ୍ ବିଷୟରେ, ମୁଁ କହିଲି इसका मैरिज हो चुका है, ବୁଝିପାରିଲୁ? नहीं, हम इसका मैरिज को हुआ था, हम काट के बंद कर। ब्रह्मा विष्णु महेश्वर भी नहीं बंद कर पाएगा, और खाली ये मैरिज नहीं, ये दूसरा जात के लड़की के साथ ये भागा है और ऑलरेडी इसके लिए मार भी खाया होगा और साथ में इसका एक ठो बच्चा भी दिखाई दे रहा है, बच्चा भी हो गया होगा। बोला वो बच्चा मार दिए हैं। ମୁଁ କହିଲି ସେଇଠୁ ଠିଆ ହେଇକି ଲୋକମାନେ କହିଲେ, ଇଏ କହିଲେ ହଁ सब ये हुआ है, ବୁଝିପାରିଲୁ? बाकी जो साइडर लोग ଯେଉଁମାନେ ତାକୁ ଜାଣିଥିଲେ କହିଲେ ହଁ ये सब हुआ है, ये यहाँ पर तो ये सब नौटंकी हुआ है, हम लोग देखें। ତ ମୋ ନାଁଟା କ'ଣ ପଡ଼ିଲା ସେଠି କହିଲୁ? ତ୍ରିକାଳଦର୍ଶୀ। କନସେପ୍ଟ ବୁଝିପାରୁଛୁ ତ? ଆଚ୍ଛା, ତୁ ଯେଉଁ ଧରିକି ଆଣିଥିଲୁ ସେ ଯେଉଁ ଭୂତୁଣୀକୁ, ବୁଝିପାରିଲୁ? ଭୂତୁଣୀର ଯାହା ଯାହା ହିଷ୍ଟ୍ରି ମୁଁ ତା ଆଗରେ ଗାଇଗଲି, ରାଜି ହେଲ ନା ହେଲନି? 100% ହେଲା। ଆଚ୍ଛା, ଯେମିତି କହିଥିଲି ସବୁ ସାଇଡ଼୍ ରାଜି ହେଲୁ ତ? ଏବେ ଏଇ ଜାତକଟା ଯେତେବେଳେ କହୁଛି, ତୁ କାହିଁ କହୁଛୁ ଏଇଟାର ଛିଡ଼ିନି ବୋଲି? ନା ଦେଖିବୁ କ'ଣ? ଏ ଶୁଣୁ, ଏଇଠି ସମସ୍ତେ ନିଜକୁ କହନ୍ତି ଆମେ ସତୀ ସାବିତ୍ରୀ, ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ବୁଝିପାରିଲୁ? ହଁ, ଆଉ ଏସବୁ କଥାକୁ କେବେ ବି ବିଲିଭ୍ କରିବୁନୁ ଆଜିର, ଆଟଲିଷ୍ଟ ଆଜିର ଯୁଗରେ, ବୁଝିପାରୁଛୁ? ହଁ, ଯେଉଁଠି ଭୁବନେଶ୍ୱରରେ ଅଧା ଘଣ୍ଟିଆ ଲଜ୍ ବିକ୍ରି ମାନେ ଭଡ଼ା ଲାଗୁଛି, ବୁଝିହେଉଛି? ହଁ, ଆଉ ଯେଉଁ ଲୋକର ଚାରିଖୁନି ମାଫ ହେଇକି ବାହାରକୁ ଗଲାଣି, ତୁ ସେଇ ଜାଗାରେ ଏସବୁ ଜିନିଷକୁ କେବେ ବି ଧରି। ଆଉ ଗ୍ରହ ଗୋଟେ ଏମିତି ବଳ ନା, ଗ୍ରହ ବଳ ଗୋଟେ, ଗ୍ରହ ବଳ ତ ନାନ୍ୟ ବଳାନ୍ୱିତ ବୋଲି କ'ଣ ଗୋଟେ ଅଛି ଶାସ୍ତ୍ରରେ ଅଛି। ମାନେ ମୁଁ ଏବେ ଗୋଟେ ଅଲଗା ମୁଡ଼ରେ ଅଛି, ତେଣୁ ବାହାରୁନି। ସେ ପ୍ରବଚନ ଡେସରେ ଥିଲେ ବାହାରେ ଶବ୍ଦ ଗୋଟେ ସଂସ୍କୃତ ଗୁଡ଼ାକ ବାହାରେ। ଗ୍ରହ ବଳ ଠାରୁ ଅନ୍ୟ ବଳ କିଛି ନାହିଁ, ବୁଝିହେଲା? ଆଉ ଇଏମାନେ ଯେତେବେଳେ ଗ୍ରହ ଗୁଡ଼ାକ ଯେତେବେଳେ ଡିଆଁ ଡୁଇଁ ନଚାନୁଚି କରନ୍ତି ନା, ହେ ଆଚ୍ଛା ଆଚ୍ଛା ଲୋକକୁ ପାଗଳ ପାଗଳି ବନେଇ ଦିଅନ୍ତି, ବୁଝିହେଲା? ଆଉ କେତେବେଳେ ତାର ଲଗ୍ନମିତ୍ର, ରାଶିମିତ୍ର, ଏବେ ଗୋଟେ ଏକ୍ଜାମ୍ପଲ୍, ତାର କ'ଣ ଲଗ୍ନ ଥିଲା? ମୀନ ଲଗ୍ନ ନା? ହଁ, ଯଦି ତାଠୁ ନବମ ପଞ୍ଚମର ଜୀବନରେ କିଏ ଗୋଟେ ଆସିଯାଇଛି, ତା ସହିତ ଯାହା ମୈତ୍ରୀ ହେବ, ତୋର ଲଗ୍ନ ଠାରୁ ସିଏ ଷଷ୍ଠ, ତୁଳା ଲଗ୍ନ ଠାରୁ ମୀନ ଲଗ୍ନ ଷଷ୍ଠ। ହଁ, ଓକେ। ଆଉ ତାର ରାଶି ଠାରୁ ତୋର ହେଲା, ହଁ। ତ ସେ କଣ୍ଡିସନରେ ତୁ କହିବୁ ଯେ ଏଇଠି 100% ଲଗ୍ନ ମୈତ୍ରୀ, ପରମ ମୈତ୍ରୀ ହେଇଯାଉଛି। ସେଇଟା ମୀନ ଲଗ୍ନ ସହିତ ସିଂହ, ମୀନ ରାଶି ସହିତ ସିଂହ ରାଶି ନବମ ପଞ୍ଚମ ହେବ, ଲଗ୍ନ ମୈତ୍ରୀ କେମିତି ହେଇପାରିବ? କନସେପ୍ଟଟା ବୁଝିପାରୁଛୁ? ହଁ। ତେଣୁ ଏଇ ଯେଉଁ ପ୍ଲାନେଟୋରୀ ଏନର୍ଜି ଗୁଡ଼ାକ ମୁଁ ନିଜେ ଦେଖିଛି, ମୋ ପାଖକୁ ଆସନ୍ତି। ମୁଁ ଗୋଟେ ମୋର ନାତୁଣୀ ଟାଇପ୍ର ହେବ, ବୁଝିଲୁ? କହିଲା, ଶଳା ଅଜା, ଜାତକ ଦେଖୁଛୁ, ବୁଝିପାରୁନୁ ମୋର କ'ଣ ହେଉଛି, ବୁଝିଲୁ? ମୁଁ କହିଲି, ମାଲୋ, ମୁଁ ସବୁ ବୁଝି। ମାଲୋ କ'ଣ କହୁଛୁ ଶଳା? ବାହା କରିବୁ ତ କର, ନହେଲେ ତୋରି ପାଖରେ ଆସିକି ରହିବି। ନାତୁଣୀ ମୋର, ମାନେ ଦୂର ରିଲେସନ୍, ଦୂର ରିଲେସନ୍ ନାତୁଣୀ ହେବ, ବୁଝିଲୁ? ତୁ କନସେପ୍ଟଟା ବୁଝୁ। ତୁ ସେଇଠି ତୁ କହିବୁ, ସିଏ କହୁନି, ସିଏ କହୁଛି ମୁଁ ମୋର କିଛି ନା, ମୋର ସବୁ ଭଲ, ମୋର ଏକଦମ ତାଲା ପଡ଼ିଛି, ଏବେ ଯାଏ ଖୋଲା ହେଇନି, ବୁଝିପାରୁଛୁ? ଦେଖିଲା ବେଳେ ତୁ ଯଦି ତାର ଯେଉଁ କ'ଣ କହନ୍ତି ଇନଷ୍ଟା ଦେଖିବୁ, ତାହେଲେ ତୋର ସେ ନାଗୁଣୀର ଇନଷ୍ଟା କିଛି ନୁହେଁ, ଫେସବୁକ୍ କିଛି ନୁହଁ ୟା ଆଗରେ, ବୁଝିଲୁ? ହଁ, ତେଣୁ ସେ କଥା ଗୁଡ଼ାକ କହିବୁନୁ, ମ୍ୟାଟର୍ ସେଇଟା ନୁହଁ। ଗୋଟେ କନସେପ୍ଟଟା ଦେଖେ, ମୁଁ ଲାଇଫ୍ରେ ବହୁତ ଝିଅଙ୍କର ବାହା କରେଇ ଦେଇଛି, ଅସମ୍ଭବ ଅସମ୍ଭବ ବାହା କରେଇ ଦେଇଛି, ବୁଝିଲୁ? ମାନେ ଜାତକରେ ମଙ୍ଗଳା ମଙ୍ଗଳୀ ଦୋଷଠୁ ଆରମ୍ଭ କରିକି ଯାହା ନଥିବ, ଏଇ ଗୋଟିଏ କାମ, ସେ ଷଷ୍ଠୀ କାତ୍ୟାୟନୀ ମଙ୍ଗଳା ମାଆଙ୍କର ପୂଜା କରେଇକି ନ ବାହା ହେବା ଜାତୀୟ, ମାନେ 23 ବର୍ଷ, 27 ବର୍ଷ, 28 ବର୍ଷ, 30 ବର୍ଷ, 35 ବର୍ଷରେ ବି ବାହା କରେଇଛି। ମୁଁ 40 ବର୍ଷ କରେଇ ପାରିନି, କାହିଁ କହିବି, ହେଲା। କିନ୍ତୁ କେତେଟା ଜାଗାରେ ଫେଲ୍ ହେଇଛି। ଯେତେବେଳେ ଫେଲ୍ ହେଇଛି, ମୁଁ ତାଙ୍କୁ ଡାକିକି ପର୍ସନାଲି ପଚାରିଛି, ସତ କହ, ୟା ଆଗରୁ କାହାର ରିଲେସନ୍ ଥିଲା ତୋର? କାନ୍ଦିକି, ନା ନା, ଆମର କିଛି ହେଇନି, ଆମର କିଛି। ମୁଁ କହିଲି, ଶଳା, ପୂଜା କରିବି, ହେଇପାରିବନି, ଏଇଟା ତ ପସିବୁଲ୍ ନୁହଁ। ତାପରେ ଗୋଟେ ଗୋଟେ ପଏଣ୍ଟ ଆଉ ଟିକେ ଭିତରେ ପଶିଛି, ବୁଝିପାରିଲୁ? ଶୁକ୍ରକୁ ଲଗ୍ନ ବନେଇକି ଷ୍ଟଡ଼ି କରିକି ତାପରେ ଯେତେବେଳେ ଏଇ ଜାଗା, ଏଇ ଜାଗା, ଏଇ ନା ଏଇ ରାଶି ମାନିଲା। ଆଉ ତୁ ଯେତେକ ଡିଲେ ମ୍ୟାରେଜ୍ ଦେଖିବୁ, ସମସ୍ତଙ୍କର ନାହିଁ, but 70% case delay marriage ପୂଜା କରିକି ବାହା ହେଇଯିବା କଥା। ଯଦି ବାହା ହେଉନି, ଜାଣିବୁ ଏଇଠି 100% ଯେ ୟାର ଦ୍ୱାରା ଏଇଭଳିଆ କର୍ମଟେ ହେଇଛି, ଯାହାଫଳରେ ତାର ଏନର୍ଜି, ଏଇ ଯେଉଁ ସତୀତ୍ୱ କଥା କୁହାହେଉଛି, କ'ଣ କୁହାହେଉଛି, ସେ ସତୀତ୍ୱର ଷ୍ଟ୍ରଙ୍ଗିଟିଟା ତୋର ରାଇଟ୍ ପାର୍ଟନରକୁ ଟାଣିକି ଆଣେ ଗୋଟେ ନାରୀକୁ। ନାରୀ ହେଲା ମହାଶକ୍ତିର ଅଧିକାରିଣୀ, ବୁଝିପାରୁଛୁ? ନାରୀ ଦୁର୍ଗା, ନାରୀ କାଳୀ, ନାରୀ ଲକ୍ଷ୍ମୀ, ନାରୀ ସରସ୍ୱତୀ। କହିଲି ପରା, ସେ ନାରୀ ଯେଉଁ ଘରେ ରହିବ ସେ ଘର ଭାଙ୍ଗିଯିବ। ଏମିତି ବି ନାରୀ ଦେଖିଛି, ଏମିତି ବି ନାରୀ ଦେଖିଛି, ଯେଉଁ ଭିଖାରୀ ଘରେ ବାହା ହେଇକି ଆସିଲା, ସିଏ କୋଟି କୋଟି ଟଙ୍କା, ମାନେ ସାମ୍ନାରେ 10ଟା ଡମ୍ଫର, 10ଟା ଡୋଜର ଠିଆ ହେଇଥିବ। ସେ ଲୋକ ମୁଁ ନିଜେ ଦେଖିଛି, ସେ ଲୋକ ମାନେ ଟ୍ରାକ୍ଟରରେ ଡ୍ରାଇଭର କାମ କରୁଥିଲା, ଆଜି ତା ଘରେ 10ଟା ପିକଅପ୍ ଗାଡ଼ି ଠିଆ ହେଇକି ରହିଛି। ଇଏ କାହାରି ନୁହଁ, ଇଏ ନାରୀର ବଳ, ବୁଝିହେଉଛି? ତେଣୁ ଏଇ ଏବେ ଯେଉଁ ତୋ ପ୍ରଶ୍ନ ହେଲା ଯେ ସେ ଦୋଷଟା କ'ଣ କଟିଯିବ, ସେ ଦୋଷଟା ସେତେବେଳେ କଟିବ ଯେତେବେଳେ ତା ସହିତ ପରମାନେନ୍ସ କନେକ୍ସନ୍ ଥିବ। ଇଏ ଟିକିମିକି କନେକ୍ସନ୍ରେ କଟେନି ଏସବୁ ଦୋଷ ଗୁଡ଼ା। ଏବେ ତୋ ପାଖକୁ କାହିଁକି ଆସିଲା ଏ ଦୋଷଟା? ତୋ ପାଖକୁ ଏଇଥିପାଇଁ ଦୋଷ ଆସିଲା ଯେ ତୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କନେକ୍ଟେଡ଼ ରହିଲୁ। ଯଦି ଲଙ୍ଗ୍ ଟାଇମ୍ କନେକ୍ସନ୍ ରହିନଥାନ୍ତା, ତାହେଲେ ତୋ ପାଖକୁ ଏଇଭଳିଆ ଆଜି ଯେଉଁ କଷ୍ଟ, ଦୁଃଖ, ପୀଡ଼ା, ଆଗରେ ଦେଖିକି ପଛରେ ଚାଲିବା କାମ, ପଛରେ ଦେଖିକି ଆଗରେ ଚାଲିବା କାମ କରୁଛୁ, ଏଟା ହେଇନଥାନ୍ତା। ଏଇଭଳିଆ ଯେଉଁ ନ୍ୟୁରୋମସ୍କୁଲାର ପ୍ରୋବ୍ଲେମ୍ ଆଜି ତୋର ବାହାରିଛି, ବାହାରି ନଥାନ୍ତା। ଆଜି ଯଦି ଗୋଟେ ନାରୀ କିମ୍ବା ୱାଇଫ୍ କିମ୍ବା ସ୍ତ୍ରୀ କିମ୍ବା ଲଭରି କିମ୍ବା ଯିଏ ଗାର୍ଲଫ୍ରେଣ୍ଡ ଯିଏ ବି, ତତେ ଆଜି ଯଦି ସେ କହିଲା ଯେ ତୁ ପଳା, ତତେ ତୋର ମୋର ବ୍ରେକଅପ୍ ପ୍ୟାକଅପ୍, ବୁଝିହେଲା? ତାହେଲେ କେବେ ବୁଝିବୁନୁ ଯେ ଏଇଟା ଆଜି ହେଇଛି। ଏଇଟା ପ୍ରିଭିୟସ୍ 6 ମାସ ପୂର୍ବରୁ ସେମିତି କିଛି ରିଆକ୍ସନ୍ ହେଇ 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 ଆସିଥିବ। ସିଏ ପ୍ରିପେୟାର ହେଇସାରିଛି ମେଣ୍ଟାଲି। ତୁ ଏବେ ସଡ଼ନ୍ ଶୁଣିଲୁ, ତୁ ପ୍ରିପେୟାର ନୁହଁ। ତ ତତେ ମୋର ସେ ଝଟକା ଲାଗିଲା, ତାକୁ ଝଟକା ଲାଗିନି। ସିଏ ଯଦି କହୁଛି ଯେ ମୁଁ ମୋଠୁ ପଇସା ନେଇଯା, ବିଷ ଆଣିକି ଖାଇଦେ, ତୋ ପାଇଁ ମୁଁ କାଠ କିଣୁଛି, ତୁ ମଲେ ଜଳେଇବି, ତା ପାଖରେ ଯଦି ଏ କ୍ରୂରତା ଉଗ୍ରତା ଆସୁଛି, ଆଉ ତୁ ଆଉ ଗୋଟେ ଆଡ଼େ ଦେଖୁଛୁ ଯେ ସିଏ ମୋତେ ଗେଲ କରୁଛି, ଆଲ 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 ଚୁ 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 କରୁଛି, ଆଉ ତୁ ସେଇଠି ସେ ଗେଲରେ ବହି ଯାଉଛୁ। ଏଇଭଳିଆ ଜାତକ ଆଗରୁ ଦେଖିଛି ନା ଆଉ ଏଇଟା ନୂଆ ମୋ ପାଇଁ ଜାତକ? କହିଲି ପରା, 27 year experience on the same ଜାତକ, ବୁଝିହେଉଛି?
ଆଜି ତୋତେ ମିଠା ମିଠା କହିବ, ଗେଲ ଗେଲ କରିବ, କୁତୁ କୁତୁ କରିବ, ତାପରେ ଦେଖିବୁ ଜୀବନଟା ସାରା ଆଙ୍ଗୁଳି ଦେଖାଇବ, ତୁ ପରା ତୋର ଆଗରୁ ଡେସ୍ ଥିଲା, ତୋର ଆଗରୁ ସିଏ ଥିଲା, ତୁ ଆଗରୁ ଏମିତି କରୁଥିଲୁ। 100 ଥର କହିକି ତୋ ମୁଣ୍ଡଟାକୁ ଗିଦିକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ ମାରିକି ଫିଲ୍ଟର କରିକି ପିଇଦେବ, ବୁଝିପାରିଲୁ? ତେଣୁ ଏତେ ହାଲକା ନେବୁନୁ। ହଁ, ଆଉ ଖାଲିଟାରେ ଆମେ ଇଣ୍ଟରନ୍ୟାସନାଲ ଜ୍ୟୋତିଷ ହେଇକି ବୋଲୁଛୁ ଏଠି, ଖାଲିଟାରେ ଲୋକ ଆମକୁ ତ୍ରିକାଳଦର୍ଶୀ କହୁଛନ୍ତି। ଆଜି ଯାଏ ତୋତେ ଯାହା ଯାହା କହିଛି ହେଇଛି ନା ହେଇନି? ଗୋଟିଏ ଲାଇନ୍ର ଶବ୍ଦରେ ହଁ ଆଉ ନାଇଁରେ ଉତ୍ତର ଦେ। ହଁ, ଯଦି ହଁ ତାହେଲେ ଏଇଟା ବି ହଁ ହେଲା। ଏତେ ସଲ୍ୟୁସନ୍ ସବୁ ଜାଗାରେ ସଲ୍ୟୁସନ୍ ଖୋଜୁଛ, ଦେଖ କହିଦେଉଛି। ଏଜ୍ ପର୍ ମକର ରାଶି, ମକର ରାଶି ବାଲାକୁ ଗୋଟେ ମିଳିବ ପକ୍କା, ଶନି ବହିରେ ଲେଖିଦେଇଛନ୍ତି। ତୁଳା ରାଶିର ବର୍ତ୍ତମାନ ସୁବର୍ଣ୍ଣ ପାଦ ଆସିବ, ଲୌହ ପାଦ, ତାମ୍ରପାଦ, ଚାନ୍ଦି ପାଦ ସରିକି ସୁବର୍ଣ୍ଣ ପାଦ, ତାକୁ ବି ଗୋଟେ ମିଳିବ। ବୃଷ ରାଶି ବର୍ତ୍ତମାନ ତାର ତ ସାଢ଼େ ସାତି ଆନେ ବାଲା 2.5 ବର୍ଷରେ ଲାଗିବ ନା, ତ ତା ପାଖକୁ ତ ଗୋଟେ ଆସିବ ନା, ଭୂତୁଣୀ ପେତୁଣୀ ପିଶାଚୁଣୀ କାଲୁଣୀ ମାଲୁଣୀ ସବୁ ତ କିଏ ନା କିଏ ଆସିବେ ନା, ତ ତାକୁ ବି ଗୋଟେ ନୂଆ ଆସିବ। ତ କାହିଁକି ଆସିବ ନା, ୟାଙ୍କୁ ଠକିବାର ଅଛି। ଏ ତ ଯେଉଁମାନେ ଏବେ ବୃଷ ରାଶି ପାଇଁ ଆସିବେ, ଯେଉଁମାନେ ସେମାନେ ଆହା ଲୁଲୁ ଚୁଚୁ ପୁଚୁ ପୁଚୁ କରିବେ ନା ନାହିଁ, ତାଙ୍କୁ ମିଠା ମିଠା କଥା କହିକି ତାଙ୍କର ମନ ହୃଦୟ ଜିତିବେ ନା ନାହିଁ? ପରେ ରଙ୍ଗଟା ପରେ ଦେଖାଯିବ ନା, ଏବେ ରଙ୍ଗ ଦେଖାଯିବନି। ଜୟ ହଉ ଜୟ ହଉ, ଖୁସ ରହୁ ଖୁସ ରହୁ। ରଙ୍ଗ ଏବେ ଦେଖାଯିବନି, ରଙ୍ଗଟା ସେତେବେଳେ ଦେଖାଯିବ ଯେତେବେଳେ ଶନି ପଳେଇବ 2 ବର୍ଷ ପରେ। କାହିଁକି କହୁଛି ମକର ରାଶିକୁ ପ୍ଲାନିଂ, କାହିଁକି କହୁଛି କର୍କ ରାଶିକୁ? ତମ କର୍କ ରାଶି ଏବେ 5 ବର୍ଷ ପରେ ସର୍ବ ଇଚ୍ଛା ସିଦ୍ଧି ଯୋଗ ଅଛି, ବଟ୍ ତା ପାଇଁ ଯଦି ଗୋଟେ ଲୋକ 2.5 ବର୍ଷ ପୂର୍ବରୁ, 2.5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ପ୍ଲାନିଂ କରିନି, ତ ଏକାଦଶ ଶନି ଗଲାବେଳକୁ ଫାଇଦା କେମିତି ଦେବ ତତେ? ସର୍ବ ଇଚ୍ଛା ସିଦ୍ଧି କେମିତି କରିବ? ସେମ୍ ଜିନିଷ ଏବେ ବୃଷ ରାଶି ବାଲା ଯଦି ବିଗତ 5 ବର୍ଷ ନବମ ଶନି ଦଶମ ଶନିରେ ପ୍ରିପାରେସନ୍ ହେଇନାହାନ୍ତି, ତ ତାଙ୍କୁ ଏବେ ଫଳ କେମିତି ମିଳିବ? ଏବେ ତୁ କହୁଛୁ ତୋ ପାଖକୁ ଗୋଟେ ଅପରଚ୍ୟୁନିଟି ହେଇକି ଆସିଲା, ତୁ କହିବୁ ଯେ ଏଇଟା ତ ମିଳିଛି ତରଭୁଜ, କାଟିକି ଖାଇବି, ମଞ୍ଜି ସବୁ ଫିଙ୍ଗିବି। ଫିଙ୍ଗି ତ ଦେବୁ ରେ ପୁଅ, ତାପରେ ତୋର ଫାଟିକି ଫୁଲ ହେଇଯିବ। ତେଣୁ ଯେଉଁ ସମୟରେ କିଏ ବି ତୋତେ ମିଠା ମିଠା କଥା କହିକି ଆଇଲା କିମ୍ବା ତୋତେ ପୁଲକେଇଲା ବେହିକେଇଲା, ଯେମିତି ତୋର ଗୁରୁଣୀଟାକୁ ଦେଖେ, ଆଜି କହୁଛି କାଠ ଆଣେ, କାଠ କିଣୁଛି ଜଳେଇବା ପାଇଁ, ପଇସା ନେଇ ବିଷ ଖାଇଦେବୁ। କାଲି କ'ଣ କହୁଥିଲା? ତମ ଘର ସବୁ ତାଡ଼ି ମୋଡ଼ିକି ଡ୍ୟାସ୍ କରିଦେବି, ତମର ସନ୍ଧ୍ୟା ଦୀପ ଦେବି, ତମ ଘରେ ଡ୍ୟାସ୍ କରି କହୁଥିଲା ନା? କାହିଁ କେତେ ଡିଫରେନ୍ସ କିଏ ଜାତକ ସେ ଜାତକରୁ? କନସେପ୍ଟଟା ବୁଝ। ଆଚ୍ଛା, ସେ ଜାତକ ଯାହା ହଉ, ଇମ୍ପୋର୍ଟାଣ୍ଟ କ'ଣ? ଖାଉଛି କିଏ ଗାଳି? ତୁ। ଜାତକ କାହାର ପ୍ରୋବ୍ଲେମ୍? ତୋର। ଶୁକ୍ର ମଙ୍ଗଳ କାହା ଘରେ ବସିଛନ୍ତି? ତୋର। ଶୁକ୍ର ମଙ୍ଗଳ ଶନି କାହାର ବସିଛନ୍ତି? ତୋର। ତୁ ଗୋଟେ ଆଣେ, କାଲୁଣୀ ଆଣେ, ଗୋରୁଣୀ ଆଣେ, ମାଲୁଣୀ ଆଣେ, ତେଲୁଣୀ ଆଣେ, କଳାହାଣ୍ଡି ଯା, ଆଉ କୁଆଡ଼େ ଯାଉଛୁ ଯା, ଭୋଗିଆର କାହାର ଅଛି? ହଁ, ଏବେ କହିଲୁ ରେମେଡ଼ି। ଏବେ କହିଲି ପରା କ'ଣ, ଗୋଟେ ଲୋକର ଜାତକରେ ଗ୍ରହ ଶାନ୍ତି କରିବାକୁ ଆମେ ବାରମ୍ବାର କାହିଁକି କହୁ? ଭାଇ, ସେମ୍ ମିଷ୍ଟେକ୍ କରୁଥିବ, 10ଟା ବିଜନେସ୍ କରିବ, 10ଟା ଜାଗାରେ ମରେଇ ହେଉଥିବ, ରାସ୍ତା ଖୋଲୁନଥିବ। କାହିଁକି ଖୋଲିଲାନି? କାହିଁକିନା ସେ ଗ୍ରହ ସହିତ ତ ଯେଉଁ conjunction of planet in your birth chart ନେଇକି ଆସିଛ, ତମେ ତାକୁ ଶାନ୍ତି କରେଇନ। ଯଦି କରେଇନ ଏବଂ ତା ପାଇଁ ଯେତିକି ଯାହା ତପସ୍ୟା କରିବା ଦରକାର, ତା ପାଇଁ ଯେତିକି ଜପ ତପ ମନ୍ତ୍ର ହବନ ଯଜ୍ଞ କରିବା କଥା କରେଇନ, ଏବେ କହିବ ଯେ ଏବେ ତ ଆମର ସରିଲା, ସାଢ଼େ ସାତି ସରିଲା, ଶନି ଢେଇଆ କର୍କ ରାଶିବାଲା କହିଲା ସରିଲା, ତୁଳା ରାଶିବାଲା କହିଲା ପଞ୍ଚମ ଶନି ସରିଲା, ମକର ରାଶିବାଲା କହିଲା ତୃତୀୟ ଶନି ସରିଲା, ବୃଷ ରାଶିବାଲା କହିଲା ଲାଭ ଶନି ଆସିଲା, କାହିଁ ମିଳୁନି ଫଳ? କାହିଁ ମିଳୁନି? ପୁଣି ସେଇଭଳିଆ କାଣ୍ଡ କରିବ, ପୁଣି ସେଇଭଳିଆ ଗାତରେ ପଡ଼ିବ, ପୁଣି କାନ୍ଦି କାନ୍ଦିକି ଯେତେବେଳେ ଫାଟିବ ଫୁଲ ହେବ, ସେତେବେଳେ ପୁଣି ଦୌଡ଼ିବ ମୋ ପାଖକୁ। ଆଉ ଯେତେବେଳେ ଭଲ ଟାଇମ୍ ଥିଲା ସେତେବେଳେ ସଞ୍ଜୟ ପଣ୍ଡା ଭୁଲିଗଲ, ଆଉ ଯେତେବେଳେ ଖରାପ ସମୟ ହେଲା ସେତେବେଳେ ସଞ୍ଜୟ ପଣ୍ଡା ପାଖକୁ ଜାତକ ଧରିକି ଦୌଡ଼ିଲ। ହଁ, ହେଁ ହେଁ କରି ଘଷିଦେଲେ ହେଇଗଲା। ଆଉ କନସେପ୍ଟ ବୁଝିହେଉଛି? ଖାଲି ଜାତକ ଦେଖାଇଲେ ହୁଏନି, ଜାତକରେ ଥିବା ସମସ୍ୟାକୁ ସମାଧାନ ବି କରିବାର ଅଛି। ଯଦି ଗ୍ରହ କହୁଛି ଯେ ବାବୁ ତୁ ଏଇଟା ଶାନ୍ତି ନ କଲା ଯାଏ ମୁଁ ତୋତେ ରାସ୍ତା ଖୋଲେଇ ଦେବିନି, ତୋ ପାଖ ଘର ବାଲା ବଢ଼ୁଥିବ, ତୁ ପଛରେ ଛିଡ଼ୁଥିବୁ, ଆଉ ସେଇଭଳିଆ ଦୁର୍ବୁଦ୍ଧି ମୁଣ୍ଡରେ ଜୁତୁଥିବ, ସେଇ ଦୁର୍ବୁଦ୍ଧି ଦ୍ୱାରା ସେଇଭଳିଆ ନିଜ ପାଇଁ ନିଜେ ଗାତ ଖୋଳିବୁ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବୁ, ଲାଷ୍ଟ ସିଲଭର ଗିନା କିଣିବାକୁ ନଥିବ, ଭିକ ମାଗିବୁ। ହଁ, ତେଣୁ ତୁ ସେଇଠି ଓଭର କନଫିଡେନ୍ସ ହେବା ଦରକାର ନାହିଁ। ଆଉ ରେମେଡ଼ି ପାର୍ଟ is this ଯେ ତୋ ପାଖକୁ ଯଦି ଗୋଟେ ଝିଅ ଆସିଛି, you give him right respect, you give him right path. ଭାଇ କିଳା ଆସିଛି, ଧୀରେ ପାର କରିଦେ। ତୁ କହିବୁ ନା ମୁଁ ସେ କିଳା ସମ୍ଭାଳିବି, କେହି ସମ୍ଭାଳି ନାହାନ୍ତି, ସମ୍ଭାଳି ନେବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କିଳା ଧରିକି ଅଚଞ୍ଜା କିଳା ବୋହି ବଳେ। ବୁଝିପାରିଲୁ ନା? ନା, ତୁ ଶୂନ୍ୟରେ ବୁଲିବା ପଛର କଥା। ପ୍ରଥମ ହେଲା ଦେଖ, ଆମେ ଜ୍ୟୋତିଷ ଲୋକ, ଆମ ପାଖରେ ଯେତେ ପୁରୁଣା ଗାଡ଼ି ନୂଆ ଗାଡ଼ି ଗ୍ୟାରେଜ୍ ବାଲା ଆମେ ନା, ହ୍ୟୁମାନ୍ ଗ୍ୟାରେଜ୍।
ଆମ ପାଖରେ 100 ଅପରଚ୍ୟୁନିଟି, ଆମେ ଯଦି ଟିକେ ବର୍ବାଦ ହେବାକୁ ଚାହିଁବୁ ଗୋଟେ ସେକେଣ୍ଡ ଲାଗିବନି। କିନ୍ତୁ ଆମେ ଜାଣିଛୁ ଯେ ଏଗୁଡ଼ା ଗୋଟେ ଗୋଟେ ଅଚଞ୍ଚା କିଳା ଗ୍ରହ ଗୁଡ଼ାକ। ଏଇ ଦେଖେ, ତୁ ନାଗୁଣୀ ଧରିକି ଆଇଲୁ, ମୁଁ ତୋ ବେକରେ ଲଗେଇଦେଲି। କହିଲି ତୁ ପିନ୍ଧି ଫୁଲ ମାଳ ମତେ ଦେଲୁ ନା, ତୋ ବେକରେ ଲଗେଇଦେଲି। ତୁ ଆଉ ଗୋଟେ ଧରିକି ଆଇଲୁ କଳାହାଣ୍ଡି, ମୁଁ ତାକୁ ଧଳାହାଣ୍ଡି କରିକି ତୋରି ମୁଣ୍ଡରେ ଖାପିଦେଲି। ମୋ ଗୁରୁ ମୋତେ ବଞ୍ଚେଇ ଦେଲା ନା, ପଡ଼ ପଡ଼ ମୁଣ୍ଡରେ ଯା, ବୋପା ହେଇଯା। ଠାକୁରଙ୍କୁ 100 କୋଟି କୋଟି ନମସ୍କାର, ମୁଁ ରକ୍ଷା ପାଇଗଲି। ନହେଲେ ପୁଣି ସେ ଶଳା ସୋଲମେଟ୍ କହିକି କାହା ପାଖକୁ ମେଲ୍ କରିଥାନ୍ତା, ଫସି ଯାଇଥାନ୍ତି ମୁଁ। ତ ଆମେମାନେ ଜ୍ୟୋତିଷ ଲୋକ ବହୁତ ଫୁଙ୍କି ଫୁଙ୍କିକି ଖଣ୍ଡାଧାରରେ ଚାଲିବା ଲୋକ। ସହଜେ ଲାଙ୍ଗୁଡ଼ କାହାକୁ ଧରେଇବୁନୁ, ସହଜେ କେଉଁ କାଦୁଅକୁ ଯିବୁନୁ କି ଗୋଡ଼ ଧୋଇବୁନୁ କି କେଉଁ ଅଠା ମୁଣ୍ଡରେ ଆଣିକି ଲଗେଇବୁନୁ। ତେଣୁ ତୁ ଏଇଠୁ ଯଦି ଶିଖିବାକୁ ଚାହୁଁଛୁ ଶିଖ ଯେ ତୋ ପାଖକୁ ଯଦି ଆଇଲା, utilize it in a right manner. ଆଉ ଯଦି ତୁ ସେଇଠି extra marital affair, illegal relation କଲୁ କିମ୍ବା ସେଇଠି ଯଦି କୁଣ୍ଡୁ କୁଣ୍ଡୁ କଲୁ, ତାହେଲେ ଏବେ ଯେମିତି କାନ୍ଦୁନୁ ସେତେ। ଏଇଟା ଶିକ୍ଷାର ବିଷୟ ଅଟେ। ଏଇଠି କାହାକୁ ଆଙ୍ଗୁଳି ଦେଖା ହେଉନି, କାହାକୁ ନେଗେଟିଭ୍ କଥା କୁହା ହେଉନି। ଏଇଠୁ ଶିଖ। ଆଉ ଏଇଟା ବି ନ ଶିଖିବୁ ଆଉ ଜଡ଼ା ଯଦି ହବୁ, ତାହେଲେ କାଲି ସେଇ ଦୋଷ। କାହିଁକିନା ତୋ ଜାତକର ଶନି ମଙ୍ଗଳ ଶୁକ୍ର ଛାଡ଼ିକି କୁଆଡ଼େ ପଳଉନାହାନ୍ତି, ଅଛନ୍ତି, ଏନର୍ଜି ଦେବେ। ଆଉ ଶନି ମହାଦଶା ବି ଛାଡ଼ୁନି, ଆସୁଛି। ଏବେ ତ ବଡ଼ ବଡ଼ ଅଚଞ୍ଚା କିଳା ଗୁଡ଼ାକ ଆସୁଛି। ଶନିରେ ବୁଧ ସରିଲା ପରେ ଶନିରେ ଶୁକ୍ର ଟାଟିଆ ଧରିକି ବୁଲାଏ। ଅମିତାଭ ବଚ୍ଚନ ଆଉ ରାଜ କାପୁର ଭିକ ମାଗୁଥିଲେ, ବୁଝିଲୁ? ତୋ କଥା ଛାଡ଼ିଦେ। ଆଉ ସବୁଠୁ ବଡ଼ ହଡଲ ସେଇ ଟାଇମ୍ଟା ଅଟେ। ଆଉ ଶୁକ୍ର ଯେତେବେଳେ ଆସିବ, ଏବେ ତ ଗୋଟେ ଝିଅ କହୁଛୁ, ସେତେବେଳେ 5ଟା ଆସିକି ଠିଆ ହେଇଥିବେ। କାହିଁକି ନା ଯାହାର ଯେଉଁ ଘରେ ଶନି ଥିବ, ତାର ସେତିକି ପୂର୍ବଜନ୍ମର ମାଇକିନା ଆଣିକି ଠିଆ କରିଦେବ ପାଖରେ। ହଁ, ଆଉ ଯଦି ଶନି ଶୁକ୍ର ବହୁତ କ୍ଲୋଜ୍ ଅଛନ୍ତି କିମ୍ବା ଦୁଇ ଦ୍ୱାଦଶରେ ଏଫେକ୍ଟ ଅଛି, ମାନେ ଲେଖି ରଖ, ଆସିବେ ଜୀବନରେ। ଆଉ ତୁ ତାକୁ ଚିହ୍ନି ପାରିବା ଦରକାର ଏବଂ ତାଙ୍କ ସହିତ ନ୍ୟାୟ କରିପାରିବା ଦରକାର। ଯଦି ନ୍ୟାୟ କଲୁ, ତୋର ତୁ ବୁଝିବା ଦରକାର ଆଜ୍ ଆଷ୍ଟ୍ରୋଲୋଜିକାଲି କି ଭାଇ ଏଇଟା ମୋର ପୂର୍ବଜନ୍ମର କର୍ମ, ଇଏ ଯାହା ମାଗୁଛି ତାକୁ ଦେଇକି କିଳା ଛଡ଼େଇକି ଚୁପଚାପ ରାସ୍ତା ଧର, ପ୍ରାୟଶ୍ଚିତ କର। କାହିଁକି ନା ଆଗାମୀ ଜୀବନଟା କମ୍ ସେ କମ୍ ମୋକ୍ଷ ମୁକ୍ତି ମାର୍ଗରେ ଯାଇପାରିବ। ସିଏ ଛାଡ଼ିବ ନ ଛାଡ଼ିବ ପଛର କଥା, କିଳା କେବେ କାହାକୁ ଛାଡ଼େନି। କିଳା ବୁଲିଛି ମାନେ ପଶିବ। କିନ୍ତୁ ତୁ ସେଭ୍ ହେବା ଦରକାର। ତୋ ପାଖରେ ଯଦି ଏତିକି ଜ୍ଞାନ ନଥାନ୍ତା, ସେଭ୍ ହେଇଥାନ୍ତୁ କି? ଫସି ଯାଇଥାନ୍ତୁ ନା ତା ଭିତରେ। ହଁ, ତୁ ସେଭ୍ ଅଛୁ ନା ଏବେ? ତୁ ନିଜକୁ ଗ୍ଲାନିରେ ତ ନାହୁଁ। ତୁ ଯଦି ଗ୍ଲାନି ହେଇଗଲା ଗୋଟେ ମଣିଷ ଜୀବନରେ, ତାହେଲେ ସେ ସରିଗଲା। ତୁ ବୁଝିବା ଦରକାର ଯେ ମୋ ପାଖକୁ ଆସିଛି ତ ମୁଁ ତା ପାଇଁ ଆବଶ୍ୟକ ନ୍ୟାୟ କରିଦିଏ। ତା ସିଏ ଆଉ ତା ମା ଜାଣିବୁ, କେବଳ ଟୋକଳି ନଥିବ, ତା ପଛରେ ତା ମା ଥିବ। ସିଏ ନାରୀ। ଆମର କର୍ତ୍ତବ୍ୟ ହେଲା ଯେ ଆମେ ତା ପ୍ରତି ସମ୍ପୂର୍ଣ୍ଣ ନ୍ୟାୟ ଏବଂ ନତମସ୍ତକ ହେଇକି ସମର୍ପଣ ହେବା। କାହିଁକିନା ମାଟା ତାର ବେକଅପ୍ ନା, ସେଇ ଗର୍ଭରୁ ଜନ୍ମ ହେଇକି ଆସିଛି। ତେଣୁ ଏଇ ଯେଉଁ ଅଚଞ୍ଚା କିଳାରୁ ମୁକ୍ତି ପାଇଁ ହେଲେ ସେ ମାଆର ପାଦରେ ଶରଣାପନ୍ନ ହେଇକି ଲମ୍ବ ପଡ଼ିବୁ, ମା ଲୋ ରକ୍ଷା କର। ସିଏ ମା ଆଶୀର୍ବାଦ ଦେଇଦେଲା, ତାହେଲେ କିଳା ତୋର କିଛି ଡେସ୍ ବଗେଡ଼ି ଉଖାଡ଼ି ପାରିବ ନାହିଁ। ତେଣୁ ଏଇ ଜାଗାରେ ଆମେ ଜ୍ୟୋତିଷମାନେ ଯେତେବେଳେ ଏଇଭଳିଆ ଜାତକ ଆସେ, ଆମେ କହୁ ସିଧା ତୁ ତା ଶାଶୁ ପାଖକୁ ଯା, କଥା କଥିତ ଶାଶୁ ପାଖକୁ ଯା। କାହିଁକି ନା ସିଙ୍ଗଲ ଋଣ ନଥାଏ ସିଆଡ଼ୁ ଅଷ୍ଟ କିରେ। ସ୍ତ୍ରୀଟା ହେଲା ସ୍ତ୍ରୀର ମା, କନସେପ୍ଟ ବୁଝିପାରୁଛୁ ତ? ଶ୍ୱଶୁର ଘର ହେଇଗଲା ଅଷ୍ଟମ ସ୍ଥାନ, ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ। ତେଣୁ ମାଆଟାକୁ ମୁଣ୍ଡିଆ ମାରିଦେଇକି ତାଠୁ ତାକୁ ଯାହା ଦେବା କଥା ଦେଇକି ଯଦି କ୍ଲିୟର କରିଦେଲୁ, ତାହେଲେ ଇଏ ସେଭେନ୍ଥ ବାଲା କିଳା ତୋ ପାଖରୁ ପାର ହେଇଯିବ। ଏଇଟା ହେଉଛି ଟେକ୍ନିକାଲ ଜିନିଷ, କେହି ବତେଇବେନି ଏ ସିକ୍ରେଟ୍ ସୂତ୍ର, ବୁଝିପାରିଲୁ? ତେଣୁ କଣ୍ଟ୍ରୋଲ ସୁଇଚଟା ସେଇଠି ଅଛି, ସେଇ ସୁଇଚଟା ଠିକ୍ କରିବୁ, ସାତଟା ଠିକ୍ ହେଇଯିବ। କାହିଁକିନା ଅଷ୍ଟମର ବ୍ୟୟ ସପ୍ତମ। ହଁ, ଯଦି ଫିମେଲ୍ ଏନର୍ଜି, ମଙ୍ଗଳ ହେଲା ମେଲ୍ ଏନର୍ଜି, ମଙ୍ଗଳ ପୁରୁଷ ଗ୍ରହ, ଶୁକ୍ର ନାରୀ ଗ୍ରହ, ଦୁଇଟା ଯାକ ଯେତେବେଳେ କ୍ଲୋଜ୍ କଞ୍ଜକ୍ସନ୍ ହେଇଗଲା ଅର୍ଦ୍ଧନାରୀଶ୍ୱର, ଶୁକ୍ର ମଙ୍ଗଳ they need a right distance. ଆଉ ତୁ ଦେଖିବୁ ଜାତକରେ ଦେଖେ, ମଙ୍ଗଳର ଘର ହେଲା ମେଷ, ଶୁକ୍ରର ଘର ହେଲା ବୃଷ, ଶୁକ୍ରର ଘର ହେଲା ତୁଳା, ମଙ୍ଗଳର ଘର ହେଲା ବୃଶ୍ଚିକ। ଦିହେଁ ଦୁହେଁ ଯାକ ସବୁବେଳେ ଦୁଇ ଦ୍ୱାଦଶ, ବୁଝିପାରିଲୁ ତ? ସେ କଣ୍ଡିସନରେ ଦୁଇଟା ଯାକ ଯେତେବେଳେ ଜାତକରେ ମ୍ୟାଚ୍ ହେଇକି ବସିଯାଆନ୍ତି, ଜଣେ ଆଉ ଜଣଙ୍କର ବେଡ଼ରୁମ୍ରେ ବସିଗଲା, ଜଣେ ଆଉ ଜଣଙ୍କର ମନି ହାଉସ୍ରେ ବସିଗଲା। ଏଇଠୁ ଶିଖିବୁ ଯେ ମଙ୍ଗଳ ଠାରୁ ଦ୍ୱିତୀୟରେ ଯଦି ଶୁକ୍ର ଘର ଶୁକ୍ର ବସିଛି, ଧନଯୋଗ ହେଲା। କିନ୍ତୁ ଯଦି ମଙ୍ଗଳ ବୃଶ୍ଚିକ ରାଶିରୁ ଦ୍ୱାଦଶରେ ଶୁକ୍ର ବସିଲା, ତାହେଲେ ଶୁକ୍ର ମଙ୍ଗଳର ବ୍ୟୟ କରିଦେଲା, ନାଶ କରିଦେଲା।
ଅର୍ଥାତ୍ ଶୁକ୍ର ଅର୍ଥାତ୍ ନାରୀ, ଅର୍ଥାତ୍ ତୋ ଜୀବନରେ ଯିଏ ବି ଆସିଛି, ଯଦି ବେଡ଼ରୁମ୍ ମାନେ ଦ୍ୱାଦଶ ଘର ପଶିଲା, ତୋର ଧ୍ୱଂସ ପ୍ରଳୟ ବର୍ବାଦ। ଆଉ ଯଦି ତାକୁ ଆଗକୁ ଡ୍ରାଇଭ୍ କରିକି ବସେଇଦେଲୁ, ଅର୍ଥାତ୍ ମେଷ ଲଗ୍ନରେ ଦ୍ୱିତୀୟ ଘରେ ଶୁକ୍ର ବସିଲା, ତାହେଲେ ମହାଧନୀ ଯୋଗ, ସୁନ୍ଦର ବାଣୀ ଯୋଗ, ଧନ ବାଣୀ ପରିବାରର ଉନ୍ନତି। ତେଣୁ ତୋରି ହାତରେ ରହିଲା ଇଏ ନାରୀ ଶକ୍ତି ବା ଇଏ ଫିମେଲ୍ ଏନର୍ଜିକୁ କେଉଁ ଜାଗାରେ ଡ୍ରାଇଭ୍ ଦେଉଛୁ, କର୍ମ ଦ୍ୱାରା ଡାଇଭର୍ଟ। କାହିଁ ଯେଉଁ କହୁନୁ ମୋତେ କିଛି ଦରକାର ନାହିଁ, କାହିଁ ତୋତେ ଦରକାର ନାହିଁ, ତୁ କ'ଣ କି, ତୁ ଭିକାରୀ, ତୋତେ କିଛି ଦରକାର ନାହିଁ, ରୋଡ଼ରେ ଯାଇକି ଭିକ ମାଗିବୁ। ଯାହା ଚାହା ହେ ୱହାଁ ରାହା ହେ। ଯଦି ଜଣଙ୍କର ଚାହତ ନାହିଁ ତାକୁ କ'ଣ କରିପାରିବୁ? ସେ କହୁଛି ମୋର ଛୁଆ ଗୋଟେ ହେଇଗଲା, ମୁଁ ଗୋଟେ ଆଡ଼ପ୍ସନ୍ ନେଇଗଲି, ମୁଁ ମୋର ଭଣ୍ଡାରୀ ଦୋକାନ ଖୋଲିଲି, ମୁଁ ପଇସା ଦୁଇଟା କମେଇବି, ମୋର ଯାଏ ଆସେ କିଛି ନାହିଁ। ମାନେ କ'ଣଟା? ତାର ଚାହତ ନାହିଁ। ତା ମାନେ କ'ଣ? ତାକୁ ଗୋଟେ ରୋଗ ଧରିଛି, ସାଇକୋଲୋଜିକାଲ, ମେଣ୍ଟାଲ। ମୁଁ ନିଜକୁ ଭଲ ପାଉଛି, ମୋତେ କିଛି କାହାକୁ ଭଲ ପାଇବା ଦରକାର ନାହିଁ, ତୁମେ ଯେଉଁଠି ରହୁଛ ଖୁସିରେ ରହ, ମୁଁ ଯେଉଁଠି ଅଛି ମୋତେ ଟିକେ ଦେଇଦେବ, ମୋର ହେଇଗଲା, ନହେଲେ ଦେଲେ ଚଳିବ, ମୁଁ ଠିକ୍ଠାକ୍ ଅଛି। ମାନେ କ'ଣ? ସାଇକୋଲୋଜିକାଲ ଡିଜିଜ୍, ମେଣ୍ଟାଲ ଡିଜିଜ୍, ବୁଝିହେଉଛି? ତେଣୁ ଯାହା ପାଖରେ ଚାହତ ନାହିଁ ତାକୁ ତୁ ମୁଣ୍ଡ ପିଟି ଦେଲେ ବି କିଛି କରିପାରିବୁନୁ। ଏକ। ଦ୍ୱିତୀୟ, ଯଦି ଚାହତ ନାହିଁ ତା ମାନେ କ'ଣ? ଆଉ ଗୋଟେ ସୂତ୍ର କ'ଣ ଲାଗିବ? ତା ମାନେ ସିଏ ଆଉ କୁଆଡ଼େ ତାର ନାଁରେ କରୁଥିବ। କନସେପ୍ଟ ବୁଝିପାରୁଛୁ? ବିନା ଆଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। ଯଦି ତୋର ଆଶ୍ରୟରେ ରହୁନି ତା ମାନେ ଆଉ ଗୋଟେ ତାକୁ କେଉଁଠି ଆଶ୍ରୟ? ବିନା ଆଶ୍ରୟରେ ସିଏ ଏଡ଼େ ବଡ଼ ଡାଇଲଗ୍ ମାରିପାରିବ? ହଁ, ଦୁଇଟା ଜିନିଷ ରହିଲା। ଯଦି ଜଣେ ତୋତେ ଖେଞ୍ଚି ଦେଉଛି, ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ, ତମର ମୋର ଆବଶ୍ୟକତା ନାହିଁ, ତା ମାନେ 100% କନଫର୍ମ ହେବା ଦରକାର ଯେ ପଛଆଡ଼େ ଆଉ ଗୋଟେ ବିନା ଆଶ୍ରୟ ନବର୍ତ୍ତନ୍ତେ କବିତା ବନିତା। ଶୁକ୍ରଜନିତ ଯେତକ ସମସ୍ୟା ପୃଥିବୀରେ ଅଛି, ଉଗ୍ର ନାରୀଠୁ ଆରମ୍ଭ କରିକି, କ୍ରୂର ନାରୀଠୁ ଆରମ୍ଭ କରିକି, ଡିଭୋର୍ସଠୁ ଆରମ୍ଭ କରିକି, କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଆରମ୍ଭ କରିକି, ପତି ଛାଡ଼ିକି ପଳେଇଲା, ପତ୍ନୀ ଛାଡ଼ିକି, ଇତ୍ୟାଦି ଇତ୍ୟାଦି। ପତ୍ନୀ ଘରକୁ ଆସିକି ଦଂଶି ଦେଉଛି, ଘରଟାକୁ ମାନେ ପାଣି ପେଇ ସାରିଲାଣି, କ'ଣ ଶୁକ୍ର ଉଗ୍ରତା ନେଲା। ଏବେ ଏଠି କ'ଣ ମେଡ଼ିସିନଟା ହେଲା ନା, ଓନ୍ଲି ୱାନ୍, that is ଦୈବୀ ପ୍ରକୋପ ଦୋଷେ, ଦେବୀ ପ୍ରକୋପ ଦୋଷେ ପୀଡ଼ିତ ପରିବାର। ତ କ'ଣ କରିବା ଦରକାର? ରେଗୁଲାର ଏଇଭଳିଆ ଲୋକମାନଙ୍କୁ ଆମେ ପ୍ରେସକ୍ରାଇବ୍ କ'ଣ କରିବୁ ନା, ତମେ ରେଗୁଲାର ପ୍ରତିବର୍ଷ 4ଟା ଗୁପ୍ତ ନବରାତ୍ର 100% କର, ଚଣ୍ଡୀ ପାଠରେ ମାଷ୍ଟରୀ କର, ଏବଂ ପ୍ରତି ଚଣ୍ଡୀ ପାଠରେ ଦେବୀ କ୍ଷମାପନ ସ୍ତୋତ୍ର ଏବଂ ଅପରାଧ କ୍ଷମାପନ ସ୍ତୋତ୍ର, ଦୁଇଟା କ୍ଷମାପନ ସ୍ତୋତ୍ର ଅଛି, ଗୋଟେ ଶାନ୍ତିକରଣ ସ୍ତୋତ୍ର ଅଛି, ଏଇ ଦୁଇଟାକୁ ସିଦ୍ଧି କର ଏବଂ ୟାକୁ ନେଇକି ଯଜ୍ଞ କର, ଦେଖିବ ଏ ମ୍ୟାଟର ସଲ୍ଭ ହେଇଯିବ। ବୁଝିହେଲା? ତୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ହାଉ ୟୁଟିଲାଇଜ୍। ଲେମ୍ବୁ ମିଳିଲା, ତାକୁ ଆଖିରେ ପକେଇବୁ ନା ସରବତ ବନେଇକି ପିଇବୁ? ତୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ତା ଦ୍ୱାରା ତୁ ବିକାଶ କରିବୁ ନା ତାକୁ ନେଇକି ବେଡ଼ରୁମ୍ରେ ପୁରେଇକି ବିନାଶ କରିବୁ? ଦ୍ୱିତୀୟ, ଯଦି ହେଲା ତାହେଲେ ସେ ପ୍ରିପାରେସନ୍ ହେବା ଦରକାର ଯେ ଯାହା ସହିତ ଥରେ ଅଙ୍ଗ ସମର୍ପଣ ହେଇଗଲା, ଏ ଜନ୍ମ ଯାକ ପର୍ଯ୍ୟନ୍ତ ଛାଡ଼ିବାର ରୁଲ୍ ନାହିଁ। ଆଉ ଯଦି ଛାଡ଼ିଲୁ, ଫସିଲୁ। କନସେପ୍ଟ ବୁଝିପାରୁଛୁ? ତୁ ଧରାଯାଉ ତତେ କଳାହାଣ୍ଡି ଥରେ ସନେ ସମ୍ପର୍କ ହେଲା, ତାହେଲେ ତୋର ରୁଲ୍ ହେଲା ଯେ ଯେହେତୁ ତୁ ପୁରୁଷ, ବଞ୍ଚିଥିବା ଯାଏ ତୁ ଛାଡ଼ିପାରିବୁନି। ଆଉ ସେଇଠି ସବଜେକ୍ଟ ହେଲା ଯେ ସିଏ ବାଧ୍ୟ ତତେ ତାର ଇଚ୍ଛା ଥାଉ କିମ୍ବା ନଥାଉ, ଆଉ ତୁ ବାଧ୍ୟ ତାର ତୋର ଇଚ୍ଛା ଥାଉ କି ନଥାଉ। କନସେପ୍ଟ ବୁଝିପାରୁଛୁ? ଯଦି ନାହିଁ ତାହେଲେ ପୁଣି କର୍ମ ଲିମ୍ପନ୍ତି ନରେ, ପୁଣି ଆଉ ଥରେ କୃତିମୋହ ଦଧୌ ପତନ କାରଣମ, କର୍ମଚକ୍ରରେ ପୁଣି ବାନ୍ଧି ହେଇକି ରହିଗଲୁ, ଏ ଜନ୍ମ ନାହିଁ ଆଉ ଆର ଜନ୍ମକୁ ପଳେଇବୁ। ତ ତୋତେ ବୁଝିବାର ଅଛି ଯେ ମୁଁ କର୍ମବନ୍ଧନରୁ ବାହାରିବି ନା କର୍ମବନ୍ଧନରେ ପଡ଼ିବି। ଯଦି ତୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ଯଦି ତୁ ସେ କର୍ମବନ୍ଧନରେ ଅଲରେଡ଼ି ପଡ଼ିସାରିଛୁ, ତାହେଲେ ବର୍ତ୍ତମାନ ଆଉ ସେଇଠୁ କହିବୁ ଯେ ମୁଁ ଜେଲ୍ ଭିତରେ ପଶିଛି, ମୋତେ ବାହାର କରିଦିଅ, ବାହାରିବାର ନାହିଁ, ଆଉ ପେରୋଲ୍ ମିଳିବ, ବେଲ୍ ମିଳିବନି। ତ ତୋ ପାଖରେ ଯଦି ଅଛି ତ ତାର ପରିତୃପ୍ତି ପରିଶାନ୍ତି ହେବା ପର୍ଯ୍ୟନ୍ତ ତୁ କର୍ମ କରିବା ପାଇଁ ବାଧ୍ୟ, ଅଧା କର୍ମ କରିକି ଯାଇପାରିବୁନୁ। ଯଦି ଗଲୁ ଆଉ ଖେଞ୍ଚା ଖୁଞ୍ଚି କଲୁ ଆଉ କହିଲୁ ଆମ ବାବା ଆମ ଗୁରୁ ଆମ ଡେସ୍ କହିଛନ୍ତି, ତାହେଲେ ଭଲ ଭାବରେ ବୁଝିବୁ ତାର ଦଣ୍ଡ ତତେ ମିଳିବ। ଇକୋନୋମିକାଲି ମିଳୁ କିମ୍ବା ଫିଜିକାଲ ଡିଜିଜ୍ରେ ମିଳୁ କିମ୍ବା ବଦନାମ ଯୋଗରେ ମିଳୁ, ଯେକୌଣସି କଷ୍ଟ, ଧନହାନି, ପ୍ରାଣପୀଡ଼ା, କିମ୍ବା ଶାରୀରିକ ରୋଗ ବାଉଣ୍ଡ। ଆଜି ଭୋଗୁଛୁ ନା ଶାରୀରିକ ରୋଗ? ବାସ୍, ଏକ୍ଜାମ୍ପଲ୍ ଦେଖିନେ।